ମୁଁ
ବ୍ରହ୍ମାଣଂ ବିଦଧାତି ପୂର୍ବଂ ଯୋ ବୈ ବେଦାଂଶ ପ୍रणୋତି ତସ୍ମୈ तं ଦେବମାତ୍ମं ବୁଦ୍ଧି ପ୍ରକାଶକं ମମକ୍ଷିର୍वै ଶरणं ଅହଂ ପ୍ରପଦ୍ୟେ। ପରିତ୍ରାହି ଜଗନ୍ନାଥो ମଗ୍नं ସଂସାର ସାଗରେ ଅନାଥ ବନ୍ଧୁ କୃପୟା ଦୀनं ମାତାପସଙ୍କୁଳम्। वेदानुधरते जगन्निवहते भूगोलमुदबिभ्रते दैत्यान् धारयते बलिं छलयते खात्रखेयं कुर्वते फलस्तं जयते हलं कलयते कारुण्य मातनुते म्लेच्छान् मृच्छयते दशाकृतिकृते कृष्णाय तुभ्यं नमः। सचिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नमः। कृष्णाय वासुदेवाय हरये परमात्मने प्रणत क्लेशनाशाय गोविन्दाय नमो नमः। ॐ नमो अकिञ्चनविताय नमो निवृत गुणभृतये आत्मा रामाय शान्ताय कैवल्यपतये नमः। हे कृष्ण करुणा सिन्धु दीनबन्धु जगतपते गोपेश गोपिका कान्त राधाकान्त नमोस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वर्णानां अर्थसङ्घानां रसानां छन्दसामपि मङ्गलानां च कर्तारौ वन्दे वाणी विनायको। निगमकल्पोत्तरगलितं फलं सुखमुखादमृतद्रवसंयुतं पिबत भागवतं रसमालयं मुहुरहो रसिका भुवि भावुकाः। धर्मो प्रजहितो कैतवत्र परमो निमस्वराणं सतां वेदं वास्तवत्रं वस्तु शिवदं तापत्रयोन्मूलनं। श्रीमद्भागवते महामुनिकृते किं वा परेश्वरे सद्य हृद्य वरुद्य कृतिभिः शुशुभिः तत्क्षणात्। जन्मादस्य यतो नयादितरतो चार्थे शुभिज्ञ स्वराटो तेने ब्रह्मरोदाजवादि कवये मुह्यन्ति यत सूरयः। तेजोवारि मृदां यथा विनिमयो यत्र त्रिसर्गमृषां धाम्ना स्वेन सदा निरस्तकुहकं सत्यं परं धीमहि सत्यं परं धीमहि। व्यासं वसिष्ठनप्तारं शक्तिः पौत्रं कर्माशं पराशरात्मजं वन्दे सुखतात तपोनिधिं। जगेन्द्राय नमस्तस्मै सुखाय ब्रह्मरूपिणे। संसार सर्पं दस्नो यो विष्णुरातं ममुचत। जं प्रभजन्तमनुपेतं पेतकृतं दैपायन विरह कातर आजुहावो पुत्रेति तन्मयतया तरवभिनेदु स्तं सर्वभूतहृदयं मुनिमानतोऽस्मि। याहारो मायारे वस ब्रह्मादि सर्वत्रिदश।
ଯାରେ ଭକ୍ତି କଲେ ତୁଟେ ସକଳ ଭ୍ରାନ୍ତି, ରଜୁରେ ସର୍ପ ପ୍ରତୀତି ପରେ ତୁଟେ ମାୟା ଭୀତି। ଯା ପାଦେ ନୋହିଲେ ଭକ୍ତି ନ ମିଳେ ଶାନ୍ତି, ସେ ଶ୍ରୀକୃଷ୍ଣ ପଦ ପଙ୍କଜେ। ଭବ ସିନ୍ଧୁ ତରେ ଯେହୁ ସତତ ଭଜେ, ସେ ଶ୍ରୀକୃଷ୍ଣ ପଦ ପଙ୍କଜେ। ଅଧମ ମୋ ଅକିଞ୍ଚନ ସତତ ଭଜେ। ପୀଠାଧୀଶ୍ୱର ଗୋପୀନାଥ ତାଙ୍କ ଚରଣେ ପ୍ରଣିପାତ, ମହାପୁରୁଷ ଜଗନ୍ନାଥ ତାଙ୍କ ଚରଣେ ପ୍ରଣିପାତ। ପାରାୟଣର ପୂଜ୍ୟ ବ୍ୟାସ ଅଟନ୍ତି ସେ ଚିର ନମସ୍ୟ, ଅନୁଷ୍ଠାନର କର୍ମକର୍ତ୍ତା ଦାତା ଉଦ୍ୟୋକ୍ତା ଯେ ପ୍ରବକ୍ତା, ଏ ସର୍ବଜନଙ୍କ ଚରଣେ ପ୍ରଣାମ କରେ ଜଣେ ଜଣେ। ଶ୍ରୋତାଙ୍କୁ ଶ୍ରୋତାଙ୍କୁ କୃଷ୍ଣ ପ୍ରାୟମଣି, କୃଷ୍ଣ ପ୍ରାୟମଣି ନମଇ ତାହାଙ୍କ ଚରଣେ। ସଦୟ ହୁଅ ଗଣନାଥ ପ୍ରଭୁ ଗଣନାଥ, କହିବି ଗୋବିନ୍ଦ ଚରିତ। କରହୋ ଦୟା ନରହରି ପ୍ରଭୁ ନରହରି, କହିବି ତୋଲି ବିସ୍ତାରୀ। ବେଦ ବେଦାନ୍ତ ବେଦ୍ୟ ବୃନ୍ଦାରକ ବୃନ୍ଦ ବନ୍ଦ୍ୟ ଆନନ୍ଦ କନ୍ଦ ସଚିଦାନନ୍ଦ ଶ୍ରୀକୃଷ୍ଣ ଚରଣାରବିନ୍ଦ ମକରନ୍ଦ ମିଲିନ୍ଦ ଶ୍ରୀମଦ ଭାଗବତ କଥା ପିପାସୁ ଭକ୍ତିମତୀ ମା ମାନେ, ସଜ୍ଜନ ମାନେ, ମୋର ଦକ୍ଷିଣ ପାର୍ଶ୍ୱରେ ବସିଥିବା ଦୁଇ ଜଣ ମହାନୁଭାବ, ପ୍ରସନ୍ନ ଭାଇଙ୍କି ମୋର କ୍ଷୋଭ ଯେ ପ୍ରଥମ ଦିନରୁ କାହିଁ ମହାନୁଭାବକୁ ଆମେ ଆଣିଲେନି ଏବଂ ସେମାନେ କିଛି କହିଥାନ୍ତେ, ତାଙ୍କ ଆଶୀର୍ବଚନ ଆମେ ଶୁଣିଥାନ୍ତେ। କିନ୍ତୁ ସମୟ ସ୍ୱଳ୍ପ। ମୋତେ ଆଜି ଫୋନ୍ ଅଜିତାନା କରିଥିଲେ, ଶୀଘ୍ର ଆରମ୍ଭ କରି ଶୀଘ୍ର ସାରିବାର ଅଛି। ଗତକାଲି ମଧ୍ୟ ମୁଁ କହିଥିଲି ଯେ 7ରେ ଆରମ୍ଭ କରିବା, ମୁଁ 6:30ରେ ଆସି ପହଞ୍ଚିଲି, କିନ୍ତୁ ଆପଣମାନେ କେହି ନଥିଲେ। ଆଜି ପ୍ରସାଦ ଅଛନ୍ତି, ତେଣୁ ସମୟ ବି ସ୍ୱଳ୍ପ, ବିଷୟ ଅତ୍ୟନ୍ତ ବିସ୍ତୃତ। ଦୁଇ ମହାନୁଭବଙ୍କ ଚରଣ ବନ୍ଦନା କରି, ଗୋପୀନାଥଙ୍କ ଦରବାରରେ ଆପଣମାନଙ୍କର ସମସ୍ତଙ୍କ ଚରଣର ବନ୍ଦନା କରି, ତ୍ରୈଲୋକ ଭାଇନା, ଅଜିତ ଭାଇନା, ପ୍ରସନ୍ନ ବାବୁ, ପ୍ରସନ୍ନ ଭାଇ, କାଶୀ ବାବୁ, ସମସ୍ତ କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜଣେଇ, କାହିଁକି ଆପଣମାନଙ୍କ ପାଖରେ ମୁଁ ଋଣୀ ଏଇଥିପାଇଁ, ଭଗବାନଙ୍କର କଥା କହିବାର ସୁଯୋଗ ଦେଇଛନ୍ତି, ସେବା କରିବାର ସୁଯୋଗ ଦେଇଛନ୍ତି। ଏ ଋଣ ମୁଁ ଆପଣମାନଙ୍କ ସୁଝି ପାରିବି ନାହିଁ ସମସ୍ତ କର୍ମକର୍ତ୍ତାଙ୍କ ପାଖରେ। ସର୍ବୋପରି ମୋ ବାମ ପାର୍ଶ୍ୱରେ ବସିଥିବା ଏ ଯେଉଁ ତ୍ରିନାଥ ଗୁରୁଜୀ ଏବଂ ଅନ୍ୟ ଦୁଇ ବନ୍ଧୁଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ତାଙ୍କର ସହଯୋଗରେ ଆମର ଏଇ ଭାଗବତ କଥା ପରିପୁଷ୍ଟତା ଲାଭ କରୁଛନ୍ତି। ଆଜି ଭାଗବତ ବଢ଼ିବେ, ପରୀକ୍ଷିତ ଉଦ୍ଧାର ହେବେ। କଥା ଆରମ୍ଭ କରିବା ପୂର୍ବରୁ 2-4 ମିନିଟ୍ କୀର୍ତ୍ତନ ସହିତ ଦୁଇ ମହାନୁଭବଙ୍କର ଆଉ ଥରେ ଚରଣ ବନ୍ଦନା କରି, ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥନ କରି ହେଳା। ଭାଗବତ
ଭଜନ ମାଳା ମନ ସୂତ୍ରେ ଗୁନ୍ଥି ସକଳ ହେଳା। ଭାଗବତ ଭଜନ ମାଳା।
ପ୍ରଥମ ଦ୍ୱିତୀୟ ଆଗମ ଏ ବାଣୀ, ପ୍ରଥମ ଦ୍ୱିତୀୟ
ଆଗମ
ଏ ତୃତୀୟ ବ୍ରହ୍ମାଣ୍ଡ ସର୍ଜନା ହେଲା, ତୃତୀୟ ବ୍ରହ୍ମାଣ୍ଡ
ହେଲା।
ଚତୁର୍ଥରେ ଧ୍ରୁବ ତପ ଆଚରିଣ, ଚତୁର୍ଥରେ ଧ୍ରୁବ
ତପ ଆଚରି।
ଏ ଅଜପା ମନ୍ତ୍ର ଗୁରୁଦେୟ ପିଲା। ଭାଗବତ
ଭଜନ ମାଳା
ଏ ପଞ୍ଚମରେ ପୃଥ୍ୱୀ ସାତ ଭରତ ବାଣ୍ଟିଣ ପୁତ୍ରଙ୍କୁ ଦେଲା, ଭରତ ବାଣ୍ଟିଣ
ଭାଗ କରି। ପୁତ୍ରକୁ ଦେଲା।
ଷଷ୍ଠମ ସ୍କନ୍ଦରେ ପାପୀ ଅଜାମିଳ, ଷଷ୍ଠମ ସ୍କନ୍ଦରେ
ପାପୀ ଅଜାମିଳ।
ଏ ଅଜପା ନାମକୁ ହୃଦୟ ପିଲା ଭାଗବତ
ଭଜନ ମାଳା ମନ ସୁରେ ଗୁନ୍ଥି ନ କର ହେଲା ଭାଗବତ ଭଜନ ମାଳା।
ଏ ସପ୍ତମ ସ୍କନ୍ଦରେ ପ୍ରହ୍ଲାଦ ଜନମ, ସପ୍ତମ ସ୍କନ୍ଦରେ
ପ୍ରହ୍ଲାଦ ଜନମ।
ହିରଣ୍ୟ କବି ଦାରଣ ହୋଇଲା, ହିରଣ୍ୟ କବି
ଦାରଣ ହୋଇଲା।
ଅଷ୍ଟମ ସ୍କନ୍ଦରେ ସମୁଦ୍ର ମନ୍ଥନ, ଅଷ୍ଟମ ସ୍କନ୍ଦରେ
ସମୁଦ୍ର ମନ୍ଥନ।
ଗଜ କୁମ୍ଭୀରଙ୍କ ଯୁଦ୍ଧ ଲାଗିଲା ଭାଗବତ
ଭଜନ ମାଳା ମନ ସୁରେ ଗୁନ୍ଥି ନ କର ହେଲା ଭାଗବତ ଭଜନ ମାଳା।
ନବମ ସ୍କନ୍ଦରେ ବଂଶାନୁଚରିତ, ନବମ
ସ୍କନ୍ଦରେ ଚରିତ।
ନବମ ସ୍କନ୍ଦରେ ବଂଶାନୁଚରିତ, ନବମ
ସ୍କନ୍ଦରେ ବଂଶାନୁଚରିତ।
ଦଶମେ କହ୍ନାଇ ପ୍ରକଟ ହେଲା, ଦଶମେ କହ୍ନାଇ
ପ୍ରକଟ ହେଲା।
ଏ ଗୋପ ବୃନ୍ଦାବନ ମଥୁରା ଦ୍ୱାରକା, ଗୋପ ବୃନ୍ଦାବନ
ମଥୁରା ଦ୍ୱାରକା।
ଏ କହ୍ନାଇର ଲୀଳା ଏଠି ଚାଲିଲା ଭାଗବତ ଏ ମନ ସୂତ୍ରେ ଗୁନ୍ଥନ କରି ହେଳା ଭାଗବତ। ଏକାଦଶ ସ୍କନ୍ଦେ ତତ୍ତ୍ୱ ନିରୂପଣ, ଏକାଦଶ ସ୍କନ୍ଦେ, ଏକାଦଶ ସ୍କନ୍ଦେ ତତ୍ତ୍ୱ ନିରୂପଣ, ଏକାଦଶ ସ୍କନ୍ଦେ ଉଦ୍ଧବେ ଶ୍ରୀ ହରି କରୁଣା ହେଲା, ଉଦ୍ଧବେ
ହରି କରୁଣା ହେଲା।
ଦ୍ୱାଦଶ ସ୍କନ୍ଦରେ ଆଗତ ଭବିଷ୍ୟ, ଦ୍ୱାଦଶ ସ୍କନ୍ଦରେ
ଆଗତ ଭବିଷ୍ୟ।
ଏ ପରୀକ୍ଷିତ ଆଗେ ଶୁକ କହିଲା ଭାଗବତ ଭଜନ ମନ ସୂତ୍ରେ ଗୁନ୍ଥନ କରି ହେଳା ଭାଗବତ ଭଜନ ମାଳା। बोले भागवत भगवान की, गोपीनाथ भगवान की, जगन्नाथ भगवान की, माँ राधा रानी की, व्यास भगवान की, सुखदेव गोस्वामी की, सुत महामुनि की, गंगा कूल की, नमिष्य अरण्य की, दंड मुकुंद ग्राम की, अपना प्रभु महाराज की, गो ब्राह्मण की, हिंदू सनातन धर्म की, संसार मंगल वंदे एक बार। ସମସ୍ତଙ୍କ ହୃଦୟରେ ଭକ୍ତି ବିରାଜମାନ କରନ୍ତି ବୋଲେ ଆନନ୍ଦ ଏକ ବାର। ସମସ୍ତଙ୍କ ହୃଦୟରେ ଶ୍ରୀମଦ ଭାଗବତ ଗ୍ରନ୍ଥ ଭକ୍ତି ଉଦ୍ରେକ କରନ୍ତି ବୋଲି ଆନନ୍ଦ ଏକ ବାର। ହରି ହରି। ସମୟ ସ୍ୱଳ୍ପ, ବିସ୍ତୃତ ପ୍ରସଙ୍ଗ, ମୁଁ ଦୌଡ଼ିବି, ଆପଣମାନେ ବି ଦୌଡ଼ିବେ। ଗତକାଲି ପ୍ରସଙ୍ଗ ଆମେ ଆଲୋଚନା କରୁଥିଲେ, ଏକାଦଶ ସ୍କନ୍ଧରେ ପ୍ରବେଶ କରିଥିଲେ। ସେଇ କଥାକୁ ନେଇକରି ପୁନର୍ବାର କୀର୍ତ୍ତନ ସହିତ ମୁଁ ଏବେ ବି ଦୁଃଖ ପ୍ରକାଶ କରୁଛି, ଆଜି କି ସପ୍ତମ ଦିନ, କିନ୍ତୁ ଆପଣମାନଙ୍କୁ କୀର୍ତ୍ତନ ପାଇପାରିଲି ନାହିଁ। ଯେତେବେଳେ ଶ୍ରୀମଦ ଭାଗବତ ମହାପୁରାଣ ବଢୁଛନ୍ତି, ସରୁନାହାନ୍ତି, ବଢୁଛନ୍ତି, ପ୍ରସନ୍ନ ଭାଇ କହିଲେ, ସେତେବେଳେ ମୂଳ ସଂସ୍କୃତ ଭାଗବତ ଗୋଟେ ଅନବଦ୍ୟ ଶ୍ଲୋକ ଆସିଲେ, ସୁତ ମହାମୁନି ଦଉଛନ୍ତି। କ'ଣ ସେ ଶ୍ଲୋକ? ନା ନାମ ଅନ୍ତିମ ଶ୍ଲୋକ, 18,000ତମ ଶ୍ଲୋକ। ଶ୍ରୀମଦ ଭାଗବତ ମହାପୁରାଣ ମୂଳ ବ୍ୟାସଙ୍କୃତ 18,000 ଶ୍ଲୋକ, ଅନ୍ତିମ ଶ୍ଲୋକ ଇଏ। ନାମ ସଂକୀର୍ତ୍ତନଂ ଯସ୍ୟ ସର୍ବ ପାପ ପ୍ରଣାଶନଂ ପ୍ରଣାମ ଦୁଃଖ ସମନସ୍ତଂ ନମାମି ହରିଂ ପରଂ। ଅନ୍ତିମ ଶ୍ଲୋକ ଇଏ। ଏହି ଶ୍ଲୋକରେ ଭାଗବତ ବଢୁଛନ୍ତି, ଅର୍ଥାତ ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ। ପ୍ରଥମ ଦିନ ଆଲୋଚନା କରିଥିଲେ, ସିଆଡ଼େ ଯିବାନି। ଚାରି ବେଦ ମିଶିକିରି ଗୋଟେ ବୃକ୍ଷ ହେଲେ, ବୃକ୍ଷରୁ ଯୋଉ ଫଳ ଆସିଲେ ସେ ଫଳ ହେଲେ ଶ୍ରୀମଦ ଭାଗବତ ମହାପୁରାଣ। ଅମୃତ ନିନ୍ଦେ ସ୍ୱାଦୁପଣେ ସୁଜନେ ପିବ ଅନୁକ୍ଷଣେ ଆନନ୍ଦେ କର ଶୁଦ୍ଧାପାନ ଜଣି ଲଭିବ ଦିବ୍ୟ ଜ୍ଞାନ। ଯଦି ଶ୍ରୀମଦ ଭାଗବତ ମହାପୁରାଣ ଗ୍ରନ୍ଥ ହୁଅନ୍ତି, ତାର ଏଇ ଅନ୍ତିମ ଶ୍ଲୋକ ହେଉଛନ୍ତି ଫଳ।
କ'ଣ ଏଥିରେ କୁହାଗଲେ? ଏହା ହିଁ ଶିକ୍ଷା, ଭାଗବତଙ୍କର ଅନ୍ତିମ ଶିକ୍ଷା ନେଇକରି ଆଜି ଆମେ ଯିବା। ନାମ ସଂକୀର୍ତ୍ତନ, ଆଉ କିଛି କରିବାର ଦରକାର ନାହିଁ, କେବଳ ତାଙ୍କର ନାମ ସଂକୀର୍ତ୍ତନ କର। କାହାର ନା ଯସ୍ୟ, ତାଙ୍କର ନାମ ସଂକୀର୍ତ୍ତନ ଯସ୍ୟ, କ'ଣ ଫଳ? ସର୍ବ ପାପ ବିନାଶନ ପ୍ରଣାଶନ, ସମସ୍ତ ପାପ ପଳେଇବ। ଯୋଡ଼ିଏ କଥା ଏଠି ଆସେ, ମୁଁ ଆପଣମାନଙ୍କ ପରିବାରର ଅଧିକାର ନେଇ କହିବି। ରାଗିଲେ ରାଗିବେ, ନ ଡାକିଲେ ନ ଡାକିବେ, ଗାଳି ଦେଲେ ଗାଳି ଦେବେ, ଯାହା କରିବା କଥା କରିବେ। କ'ଣ ଭଗବାନ କହିଲେ? ଆଗେ ଆଜିର ପ୍ରସଙ୍ଗ ବି କଥା ବି ଅଛନ୍ତି। ଭଗବାନ ଗୋବିନ୍ଦ ଉଦ୍ଧବଙ୍କୁ ସେ କଥା ବାରମ୍ବାର କହିବେ, ମୋ ନାମ କୀର୍ତ୍ତନ କର ବାବା, କିଛି ନାହିଁ। ଯୁଗ ଧର୍ମ ବିଷୟ ଆଜି ଆଲୋଚନା ବି କରିବା, ଯୁଗ ଧର୍ମ ବିଷୟ ନାମ ସଂକୀର୍ତ୍ତନ। ଏଇଠି ସୁନ୍ଦର ମହାରାଜ୍ୟ ଗୋପୀନାଥଙ୍କ ଦରବାରରେ ଆପଣମାନଙ୍କର ସହଯୋଗରେ ଯେଉଁ ଚାଲିଛନ୍ତି ଭାଗବତ କଥା, ଯଦି କୀର୍ତ୍ତନ ନହେଲା ଭାଗବତ ଅଧୁରା ହେଇଗଲା। କ'ଣ ଫଳ ନା ନାମ ସଂକୀର୍ତ୍ତନ କଲେ ପାପ ଯିବ। ଆପଣମାନେ କୀର୍ତ୍ତନ କରୁନାହାନ୍ତିର ଯୋଡ଼ିଏ ଅର୍ଥ, ଗୋଟିଏ ହେଲା ବିଲକୁଲ ପାପ କରିନାହାନ୍ତି, ତେଣୁ କୀର୍ତ୍ତନ କରିବା ଆବଶ୍ୟକତା ନାହିଁ। ଏଇଟା ହୁଏତ ହେଇଥାଇପାରେ। ଆରଟା ଯାହା କହିବେ ସେଟା ବାଧିବ, ସେଟା ଗ୍ରହଣ କରିବେନି ଆପଣମାନେ। ଯିଏ ଅଧିକ ପାପ କରେ ସେ ବିଲକୁଲ ଭଗବାନଙ୍କ ନାଁ ନେଇ ହିଁ ପାରେନି। ଏଇଟା ଆପଣମାନଙ୍କର ହଉନଥିବ, ଆପଣ ଅଧିକ ପାପ କରିନାହାନ୍ତି ବୋଧେ। ପ୍ରଥମଟା ଜମା ପାପ କରିନାହାନ୍ତି, ସେଇଥିପାଇଁ ଆପଣମାନେ କୀର୍ତ୍ତନ କରୁନାହାନ୍ତି। ଏକାଦଶ ସ୍କନ୍ଧ 15 ଅଧ୍ୟାୟ ଆଗକୁ ଅଛି, ତଥାପି ମୁଁ ବର୍ତ୍ତମାନ କହିଦେଉଛି ସେଇଟା। ଉଦ୍ଧବକୁ ଭଗବାନ ଜ୍ଞାନ ଦେଉଛନ୍ତି, ଆଜିର ଜ୍ଞାନ ଆରମ୍ଭ ହେବ, ଉଦ୍ଧବଙ୍କର ଜ୍ଞାନ ଆଲୋଚନା କରିବା। ସେଥିପାଇଁ ଉଦ୍ଧବ କହିଲେ, ଉଦ୍ଧବ ଯାହା କରୁଛୁ କର, ମୋ ନାମ କୀର୍ତ୍ତନ କରିବାର ଆବଶ୍ୟକତା ଅଛି। ତୁ ସମସ୍ତ ସମାଜ ସଦାବେଳେ ସମସ୍ତେ ଚାରି ଯୁଗରେ ସବୁ ବର୍ଣ୍ଣର। ଉଦ୍ଧବ ପଚାରିଲେ, ପ୍ରଭୁ ଆପଣଙ୍କ ନାଁ ନେଲେ ଲାଭ କ'ଣ ହବ? ବିନା ଲାଭରେ ଲୋଭ ନାହିଁ କି ବିନା ଲୋଭରେ କର୍ମ ନାହିଁ। ବିନା ଲାଭରେ ଲୋଭ ନାହିଁ କି ବିନା ଲୋଭରେ କର୍ମ ନାହିଁ। ଭଗବାନ କହିଲେ, ମୋ ନାମ ଘଣେ ନିତ୍ୟେ ମୁଖେ ଆନନ୍ଦେ ବିହରଇ ସୁଖେ। ମୋ ନାମ ନେଲେ ଯିବ ଆନନ୍ଦରେ ରହିବ। ଉଦ୍ଧବ କହିଲେ, ପ୍ରଭୁ କଳିକାଳ ମନୁଷ୍ୟ ଗୁଡ଼ାକ ଆପଣଙ୍କ ନାଁ ନ ନେଇକି ଭଲ ହେଇ ରହିବ। ସେୟା ବି ଆମେ ଦେଖୁଛେ ବର୍ତ୍ତମାନ, ଯେଉଁମାନେ ନାମ ସଂକୀର୍ତ୍ତନ ଭାଗବତ ଗୀତା ମାନସ ଭିତରେ ନାହାନ୍ତି ସେମାନେ ଭଲରେ ଅଛନ୍ତି, ଗାଡ଼ି ଘୋଡ଼ା ଘର ଦ୍ୱାର ବଢ଼ିଯାଇଛି। ଆଉ ମୋତେ ବି ଅନ୍ୟମାନେ ପଚାରୁଛନ୍ତି କ'ଣ ପ୍ରବଚନ ଦେଉଛ? ଏ କିଛି କରୁନି, ନାସ୍ତିକଟା କୁଆଡ଼େ କୁଆଡ଼େ ବଢ଼ିଗଲାଣି, ଆଉ ତମର କ'ଣ ବଢ଼ିଛି, ମୋର ବା କ'ଣ ବଢ଼ିଛି? ମୁଁ ଆରେ ଏଇଗୁଡ଼ାକ ଯିବନି ସାଥିରେ, ଯେଉଁଟା ସାଥିରେ ଯିବ ତାକୁ ବଢ଼ିବାର ଆବଶ୍ୟକତା ଅଛି, ସିଏ ତା ପ୍ରାରବ୍ଧ ଔଷଧ ପାଇଛି, ଏଗୁଡ଼ା ଆବଶ୍ୟକତା ନାହିଁ। ତ ସୁଖରେ ସିଏ ଅଛି। ଉଦ୍ଧବ କହିଲେ, ପ୍ରଭୁ ସେମିତି ହବନି, ଆଉ ଗୋଟେ ଲାଭ କଥା କହନ୍ତୁ, ଯାହା ଦ୍ୱାରା ଲୋଭ କରିବ ମଣିଷ କୀର୍ତ୍ତନ କରିବ। ଧ୍ୟାନ ଦେବେ, ଭଗବାନ କହିଲେ କଳିକାଳର ମନୁଷ୍ୟ କ'ଣ କରୁ ନ କରୁ ପାପ କରିବ। ଚାଲିଲେ ପାପ, ବସିଲେ ପାପ, ଉଠିଲେ ପାପ, ଶୋଇଲେ ପାପ, ଖାଇଲେ ପାପ, ଶୋଇଲେ ପାପ, ପ୍ରତ୍ୟେକ କ୍ଷେତ୍ରରେ ମଣିଷ ପାପ କରିବ। ରାମାୟଣ କହିଲେ ଇହ କଲିକାଲ ମଲାୟତନ ମନ କରି ଦିଖ ବିଚାର। ଏ କଳିଯୁଗର ପ୍ରଭାବ ଅତ୍ୟନ୍ତ ଭୟଙ୍କର। କଳିଯୁଗ ବର୍ତ୍ତମାନ 5125 ଭୋଗ କରିଛନ୍ତି, ଯାହା ବିଚାରରେ 4,32,000 ବର୍ଷରୁ ଏ କଳିଯୁଗ ଆଉ ଭୋଗ ହେବେ 4,26,000 ବର୍ଷ। ଆଉ ଏ କଳିଯୁଗର ଧର୍ମ ଦ୍ୱାଦଶ ସ୍କନ୍ଧରେ ବି ବର୍ଣ୍ଣନା କରାଇଛନ୍ତି। ମୁଁ ଆଗକୁ ନେଇ ପଳେଇ ଆସିଲି କଥାଟାକୁ। ଧର୍ମ ସଂକୁଚିତଂ ତପୋ ବିରହିତଂ ସତ୍ୟଂ ଚ ଦୂରଗତାଂ ଖଉଣି ମନ୍ଦ ଫଳା ବିପତ୍ତି ବହୁଳା ଶାସ୍ତ୍ରେ ତରା ମାନବା ଲୋକା ସ୍ତ୍ରୀ ବସଗା ସ୍ତ୍ରୀଓପି ଚପଳା ପାପାନୁରକ୍ତା ଜନା ସାଧୁ ସିଦତି ଦୁର୍ଜନ ପ୍ରଭବତି ପ୍ରାୟେ ପ୍ରବୃତେ କଳଉ। କଳିକାଳର ଧର୍ମ ହିଁ। ଆଉ ପ୍ରଥମ ଦିନ ଆପଣମାନେ ଶୁଣିଛନ୍ତି, ପୂଜ୍ୟ ତ୍ରିପାଠୀ ଭାଇନା ଆପଣମାନଙ୍କୁ ଶୁଣେଇ ସାରିଛନ୍ତି, କଳିଯୁଗ ରହିବ କୋଉଠି? ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯିବା ସ୍ଥାନ, ଚାରି ପ୍ରକାରେ ସ୍ଥାନ ଦେଲା ନିତ୍ୟ ଧର୍ମ ଜହିଁ ମେଳା। ପ୍ରଥମ ଦିନ ଶୁଣି ସାରିଛନ୍ତି। ଚାରିଟା ଜାଗା ପାଇସାରିଲା ପରେ କଳିଯୁଗ ହାତ ଯୋଡ଼ିଲା ପରୀକ୍ଷିତ ମହାରାଜଙ୍କୁ, କହିଲେ ମହାରାଜ ଏ ଚାରିଟା ଜାଗା ଦେଲେ ମୁଁ କୃତାର୍ଥ, କିନ୍ତୁ ମୋ ପରିବାର ବଡ଼, ମୋ ପରିବାର ବଡ଼, ଏ ଚାରିଟା ଜାଗାରେ ମୋ ପରିବାର ରହିପାରିବେନି। କଳିଯୁଗ କହିଲା ମୋ ପରିବାର କ'ଣ ବଡ଼ ନା ପରିବାର ସଂଖ୍ୟା ଶୁଣନ୍ତୁ। କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ, ଚୁଗୁଲି, ଚପଟ, ହିଂସା, ଈର୍ଷା, ଦମ୍ଭ, ମିଥ୍ୟା, ପରଶ୍ରୀକାତରତା, ପର ଅପକାର, ଏସବୁ ମୋର ପରିବାର। ଏ ଚାରିଟା ଜାଗା କୋଉଠି ଜାଗା ହବ? ଆଉ ଗୋଟେ ଜାଗା ଦଉନାହାନ୍ତି ଆପଣ। କଳିର କଥା ଭାଳି ଚିତେ ସୁବର୍ଣ୍ଣ ଦେଲା ଦହିଁ ଏତେ। କଳି ମାଗିଲା ଏକଇ ସ୍ଥାନ ଦିଅ ମୋରେ ଯହିଁ ମୁଁ ଥିବି ନିରନ୍ତରେ, ମୁଁ ସବୁ ଜାଗା ସଦାବେଳେ ରହିବି।
ସୁନା ତାକୁ ଦେଲେ 5 ଜାଗା, କିନ୍ତୁ ଏବେ କଳି ସବୁ ଜାଗାରେ ଅଛି, ଏମିତି କୋଉ ଜାଗା ନାହିଁ କଳି ନାହିଁ। କଳିରୁ ମୁକ୍ତି ପାଇବା ପାଇଁ ଭାଗବତ ହିଁ ଆମ ପାଇଁ ମହାର୍ଘ୍ୟ। ଆଉ କଳିଯୁଗ ପାପକୁ ପ୍ରେରଣା ଦେବ ମଣିଷକୁ। କଳିଯୁଗ କହିବ ତୁ ପାପ କର, କାରଣ ମୋର କାମ ହେଲା ପାପ କରେଇବା, ତୁ ପାପ କର। ଭଗବାନ କହିଲେ ଉଦ୍ଧବ, କଳିକାଳ ମନୁଷ୍ୟ କ'ଣ କରୁ ନ କରୁ ପାପ କରିବ। କେମିତି ପାପ ଯିବ? ଭାଗବତ ବିଚାର, ଭଗବାନଙ୍କ ବିଚାର। ଟିକେ ସମସ୍ତେ ଚାହାନ୍ତୁ, ମୋତେ ଚାହାନ୍ତୁ, ଟିକେ ବାମ ପଟକୁ ଚାହାନ୍ତୁ, ଯଜ୍ଞ କୁଣ୍ଡକୁ ଚାହାନ୍ତୁ। ଚାହିଁଲେ ଭଗବାନ ଯଜ୍ଞ କୁଣ୍ଡର ଉଦାହରଣ ଦେଲେ। ଜଳନ୍ତା ଅନଳେ ଯେ ସନ ଗୋବିନ୍ଦ, ଦହନ ହୁଅଇତେ ସନ ଗୋବିନ୍ଦ, ତାର ଶରୀରେ ପାପ ଯେତେ ଗୋବିନ୍ଦ, ଦହନ ହୁଅନ୍ତି ସେହି ମତେ ଗୋବିନ୍ଦ। ଭଗବାନ ଗୋବିନ୍ଦଙ୍କର, ଗୋପୀନାଥଙ୍କର ବାଣୀ ଏ ଉଦ୍ଧବ, ସମିଧ ଘୃତ ଯେମିତି ମନ୍ତ୍ର ଦ୍ୱାରା ବ୍ରାହ୍ମଣ ଦେବତା ଯଜ୍ଞରେ ପକେଇବା ପରେ ଇଏ ଯେଉଁ ସମିଧ କାଷ୍ଠ ସମସ୍ତେ ପାଉଁଶ ହେଇଯାଆନ୍ତି ଜଳି ପଡ଼ିକିରି। ଉଦ୍ଧବ, ସଂସାରରେ କୌଣସି ଔଷଧ ନାହିଁ ପାପ କାଟିବା ପାଇଁ, କେବଳ ମୋର ନାମ ନେଲେ, କୀର୍ତ୍ତନ କଲେ, ସ୍ମରଣ କଲେ ପାପ ଯିବ। ତେଣୁ ନିବେଦନ କରିବି, ପାପ ତ କରୁଛେ, ତେଣୁ କୀର୍ତ୍ତନ କରିବା। ଏଇଠୁ ଆଜିଠାରୁ ଦେହରେ ପ୍ରାଣ ଥିଲା ପର୍ଯ୍ୟନ୍ତ ନିତ୍ୟ ନିରନ୍ତର କୀର୍ତ୍ତନ କରୁଥିବା, ଭଗବାନଙ୍କର ନାମକୁ ମୁଖରୁ କେବେ ବି ସ୍ମରଣ କରିବା ନାହିଁ। ଖାଇବା, ପିଇବା, ଶୋଇବା, ଉଠିବା, ଚାକିରି, ଘର କାମ କରିବା, ଅଫିସ କାର୍ଯ୍ୟ କରିବା, ପରିବା କାଟିବା, ଚାଉଳ ଧୋଇବା, ବିଲରେ ଧାନ କାମ କରିବା, ଦୋକାନରେ ବସିବା, ପ୍ରତ୍ୟେକ ମୁହୂର୍ତ୍ତରେ ଆସନ ଶୟନ ଭୋଜନେ ଗୋବିନ୍ଦ, ସ୍ନାନ ମାର୍ଜନ ଜଳ ପାନେ କୃଷ୍ଣ ନ ଜାଣିବା ଆନ ଗୋବିନ୍ଦ, କୃଷ୍ଣ ହିଁ ଆମ୍ଭର ଜୀବନ ଗୋବିନ୍ଦ ଗୋବିନ୍ଦ। ଅତି କମରେ ଗୋବିନ୍ଦ ଶବ୍ଦ ଉଚ୍ଚାରଣ କରିବେ ଏବଂ ଖୁବ ଜୋରେ। ଭାଗବତରେ ଭଗବାନ ଉଦ୍ଧବଙ୍କୁ ବାରମ୍ବାର କହୁଛନ୍ତି, ଉଚେ ଡାକିବ ମୋର ନାମ ଗୋବିନ୍ଦ, ଶୋଭିବ ସକଳ ଶ୍ରବଣ ଗୋବିନ୍ଦ ଗୋବିନ୍ଦ। ଖୁବ ଜୋରେ କୀର୍ତ୍ତନ କରେ ତିନି ଲାଭ। ପ୍ରଥମ ଲାଭ ହେଲା ମନଟା କୁଆଡ଼େ ପଳେଇବନି, ମନ ଏଇଠି ରହିବ। କାରଣ ଏ ମନ ଭାରି ଚଗଲା, ଏ ମନ ସ୍ୱଭାବେ ଚଞ୍ଚଳ, କେବେ ହିଁ ନୁହେଁ ନିଶ୍ଚଳ, ଭାଗବତ। ତେଣୁ ଖୁବ ଜୋରେ କୀର୍ତ୍ତନ କଲେ ମନ ଏଠି ରହିବ, ପ୍ରଥମ ଲାଭ। ଦ୍ୱିତୀୟ ଲାଭ ହେଲା କ'ଣ? ଆପଣ ଯେତେ ଜୋରେ କୀର୍ତ୍ତନ କରିବେ, ଯେତେ ଜଣକୁ ଶୁଣାଯିବ ଫଳ ସେତିକି ଓଲଟିକି ଆସିବ। ଜଣକୁ ଶୁଣାଗଲେ ଗୁଣେ ଫଳ, 100 ଜଣକୁ ଶୁଣାଗଲେ 100 ଗୁଣା ଫଳ। ତୃତୀୟ ଲାଭ, ଆପଣମାନଙ୍କ କୀର୍ତ୍ତନରେ ଜଗତର ମଙ୍ଗଳ ହବ। ବୋଲିଏ ଗୋପୀନାଥ ଭଗବାନ କି। ଗତକାଲି ଆମେ ଆଲୋଚନା କରୁଥିଲେ, ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କ କଥା ବଢ଼ଉଛନ୍ତି। ଦେବର୍ଷି ନାରଦଙ୍କୁ ବାସୁଦେବ ଜିଜ୍ଞାସ ସିଦ୍ଧାନ୍ତ ସ୍ୱରୂପ ପାଦ ତଳେ ପଡ଼ି କହିଲେ, ଏବେ ଉପାୟ ତୁମ୍ଭେ କର ଯେମନ୍ତେ ତୁଟେ ମାୟା ମୋର ଭ୍ରମ ମୋର। ଏ କଥାକୁ ବଢ଼ିବା ପାଇଁ ଯାଇ ବସୁଦେବଙ୍କୁ ଦେବର୍ଷି ନାରଦ ଆଉ ଗୋଟେ ଉପାଖ୍ୟାନ କହିଲେ। ମନେ ପଡୁଛି ସେ କଥା ନା? ନା ମନେ ପଡୁନି, କିଛି ଭୁଲିଗଲେ? କୋଉ ଉପାଖ୍ୟାନ ସେ ଥିଲା? ନିମି ରାଜା ଆଉ ନବ ଯୋଗେଶ୍ୱର ପ୍ରସଙ୍ଗ। ନିମି ରାଜାଙ୍କର ଯଜ୍ଞସ୍ଥଳରେ ନବ ଯୋଗେଶ୍ୱର ପ୍ରବେଶ କଲେ, ମନେ ପଡ଼ିଲା? ସେ ନବ ଯୋଗେ ସେ ନବ ମୁନି ମହାଜନ ଗୋବିନ୍ଦ ମିଳିଲେ ନିମି ଯଜ୍ଞ ସ୍ଥାନ, ସେ କବି ହରି ଅନ୍ତରିକ୍ଷ ଏ ତିନି ଜ୍ଞାନେ ଧ୍ୟାନେ ଦକ୍ଷ ପ୍ରବୃଦ୍ଧ ଯେ ପଳାୟନ ଷଷ୍ଠରେ ଆବିହୋତ୍ରୟାଣ ଦ୍ରୁମିଳ ଚମ 102 କର ଭାଜନ ନବ ହୋଇ ଗୋବିନ୍ଦ। ତାଙ୍କୁ ଦେଖିଲେ, ପାଖରେ ବସିଲେ, ପାଦ ଧୋଇଦେଲେ। ଧୋଇଦେଲା ପରେ ପ୍ରଶ୍ନ ଆରମ୍ଭ କଲେ, ଏ ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର, ଏ ଯେ ମନୁଷ୍ୟ କଳେବର ଦୁର୍ଲଭ କ୍ଷଣିକ ଭଙ୍ଗୁର, ତଥାପି ମନୁଷ୍ୟ ଶରୀରେ ଯେ ଭଜେ ଗୋବିନ୍ଦ ପୟରେ।
ତାହାଙ୍କୁ ଦେଖନ୍ତି ଯେ ପ୍ରାଣୀ ତରନ୍ତି ଭବ ତରଙ୍ଗିଣୀ। କ୍ଷଣେ ନିମିଷେ ଲବେଲେ ସେ ଯେ ବସେ ସାଧୁ ଜନ ପାଶେ। ହୃଦେ ଚିତଇ କୃଷ୍ଣ ଭାବ ତାହାକୁ ବୋଲି ନିଧି ଲାଭ। ଗୋବିନ୍ଦ ଗୋବିନ୍ଦ। ଗୋଟିଏ କଥା ସଜ୍ଜନ ମାନେ, ଭକ୍ତିମତୀ ମା ମାନେ, ମହାନୁଭାବ ମାନେ ଗୋଟିଏ କଥା ମନେ ରଖିବେ, ଏ ଶରୀରଟା ଭଗବାନ କୃପା କରି ଦେଇଛନ୍ତି, କେତେବେଳେ ଛଡ଼େଇ ନେଇଯିବେ କହିହେବନି। କେତେବେଳେ କିଛି ସାଧନା କରିଥିଲେ ମନୁଷ୍ୟ ଜନ ପାଇଥିଲେ, କଥା ମୁଣ୍ଡରେ ବିଲକୁଲ ରଖିବେନି। ଆକର 4 ଲାଖ 84 ଯୋନି ଭ୍ରମତ ଇହ ଜୀବ ବିନାଶୀ, କବହୁଙ୍କ କରୁଣା କରି ନର ଦେହି ଦେ ତହି ସବିନୁ ହେତୁ ସନେହି। ଏ ଭଗବାନଙ୍କର କୃପାଦତ୍ତ ଶରୀର, ଇଏ ସାଧନ ଶରୀର, ଏହାକୁ ଭୋଗ ଶରୀର ରୂପେ କେବେ ଗ୍ରହଣ କରିବେନି। ଆଉ ଥରେ ମଣିଷ ଶରୀର ମିଳିଛି ମାନେ ମୋତେ ଆଉ ଥରେ ମିଳିବ ଏ ଗ୍ୟାରେଣ୍ଟି ବିଲକୁଲ ନାହିଁ। ସେଇଥିପାଇଁ ଭାଗବତ କହିଲେ ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ କ୍ଷଣିକ ଭଙ୍ଗୁର, ପୁନର୍ବିତଂ ପୁନର୍ମିତ୍ରଂ ପୁନର୍ଭର୍ଯ୍ୟା ପୁନର୍ମହି ଏତତ୍ ସର୍ବଂ ପୁନର୍ଲଭ୍ୟଂ ନ ନରରୂପ ପୁନଃ ପୁନଃ। ଏ ଯେ ମନୁଷ୍ୟ କଳେବର ଦୁର୍ଲଭ କ୍ଷଣିକ ଭଙ୍ଗୁର, ଦୁର୍ଲଭ କେତେବେଳେ ଚାଲିଯିବ କହିହେବନି, କ୍ଷଣିକ ଭଙ୍ଗୁର। ଭାଗବତରେ କୁହାଗଲେ ତଥାପି ମନୁଷ୍ୟ ଶରୀରେ ଯେ ଭଜେ ଗୋବିନ୍ଦ ପୟରେ, ଏ ଦୁର୍ଲଭ ମନୁଷ୍ୟ ଶରୀର, କ୍ଷଣସ୍ଥାୟୀ ମନୁଷ୍ୟ ଶରୀରରେ ଯେଉଁମାନେ ଗୋବିନ୍ଦଙ୍କୁ ଭଜନ କରନ୍ତି, ସାଧୁ ସନ୍ଥ ବୈଷ୍ଣବ, ତାହାଙ୍କୁ ଦେଖନ୍ତି ଯେ ପ୍ରାଣୀ ଗୋବିନ୍ଦ, ତରନ୍ତି ଭବ ତରଙ୍ଗିଣୀ ଗୋବିନ୍ଦ। ଭାଗବତ ଏଇ ସିଦ୍ଧାନ୍ତ ଦଉଛନ୍ତି, ହେ ମନୁଷ୍ୟ, ସାଧୁ ସଙ୍ଗ କର, ସତସଙ୍ଗ କର, ନିରତେ କର ସାଧୁ ସଙ୍ଗ ଗୋବିନ୍ଦ, ମିଳିବ ତରିବ ଭବାବ୍ଧି ତରଙ୍ଗ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ରାଜା ନିମି ଏଇ କଥା କହିବା ପରେ ନବଯୋଗେଶ୍ୱରଙ୍କୁ ତାଙ୍କର ପ୍ରଥମ ପ୍ରଶ୍ନ ଥିଲା, କି ଧର୍ମ ଆଚରିଲେ ପ୍ରାଣୀ ଗୋବିନ୍ଦ ନିଶ୍ଚୟ ଲଭିବ ଚକ୍ର ପାଣି ଗୋବିନ୍ଦ ଗୋବିନ୍ଦ। ସେ ଧର୍ମକୁ ତୁମ୍ଭେ ମତେ ସଂସାରୁ ତରିବି ଯେ ମନ୍ତେ, କି ଧର୍ମ ଆଚରିଲେ ପ୍ରାଣୀ ନିଶ୍ଚୟ ଲଭନ୍ତି ଚକ୍ରପାଣି ଗୋବିନ୍ଦ ଗୋବିନ୍ଦ। ଆପଣମାନଙ୍କୁ ମୋର ନିବେଦନ, ଏଇ ପ୍ରଶ୍ନଟାକୁ ମନେ ରଖନ୍ତୁ, ଆମେ ଆଗକୁ ବଢ଼ିବା। ଏ ପ୍ରଶ୍ନ ଶୁଣି ସାରିଲା ପରେ ପ୍ରଥମ ନବଯୋଗେଶ୍ୱର କବି ଉତ୍ତର ଦେଲେ। ଗତକାଲି କଥା ଏ ଆଲୋଚନା କରୁଛେ, 2 ମିନିଟରେ ସାରିକି ଆଗକୁ ବଢ଼ିବା। ପ୍ରଥମେ କହିଲେ ବିଶ୍ୱାସ, ହୃଦେ ଗୋବିନ୍ଦ ପଦ ଧ୍ୟାଇ ନୟନ ବୁଜି ଯେବେ ଧାଇଁ, ପଥ ନ ଜାଣି ଯେବେ ହୁଡ଼େ ସେ ପ୍ରାଣୀ କେବେ ନ ପଡ଼େ। ପ୍ରଥମ ସୂତ୍ର। ଦ୍ୱିତୀୟ ସୂତ୍ର, ବେଦ ବଚନ ଧର୍ମ ଶାସ୍ତ୍ର ଏବେ ବିପ୍ରଙ୍କର ନେତ୍ର, ଏକ ବିହୀନେ କାଣ ହୋଇ ଉଭୟ ବିନେ ଅନ୍ଧ ସେହି। ଦ୍ୱିତୀୟ ସୂତ୍ର ହେଲେ। ତୃତୀୟ ସୂତ୍ର, ଯାହା କରିବ ଭଗବାନଙ୍କୁ ସମର୍ପଣ କରିବ। ଭାଗବତଙ୍କର ସାର ଇଏ। ଆମମାନଙ୍କର ଅସୁବିଧା ରହୁଛି, ଆମେ ଯାହା କରୁଛେ ନିଜ ପାଇଁ କରୁଛେ, ନିଜ ପେଟ ପାଇଁ କରୁଛେ, ଶରୀର ପାଇଁ କରୁଛେ। ଏ ଶରୀର ସହିତ ଯେଉଁମାନେ ସଂଯୋଜିତ ହେଇକରି ଅଛନ୍ତି, ଶରୀର ସହିତ ଯେଉଁମାନେ ଋଣାନୁବନ୍ଧନ ଭାବରେ ସମ୍ପର୍କିତ ହେଇକି ଅଛନ୍ତି, ଅତୀତରେ ନଥିଲେ ଭବିଷ୍ୟତରେ ରହିବେନି, ଏ ଅଳ୍ପ ସମୟ ପାଇଁ ଅଛନ୍ତି ଋଣାନୁବନ୍ଧନ ଭାବରେ। ଏ ଶରୀରର ସ୍ତ୍ରୀଟିଏ, ସ୍ତ୍ରୀର ସ୍ୱାମୀଟିଏ, ପୁଅ ଝିଅ, ବାପା ମା, ଘର ଦ୍ୱାର, ଭାଇ ବନ୍ଧୁ, କୁଟୁମ୍ବ ଯେଉଁମାନେ ଅଛନ୍ତି, ସେଇମାନେ ସଦାବେଳେ ନଥିଲେ, ଏବେ ଅଛନ୍ତି, ଆଗକୁ ରହିବେନି। ତାଙ୍କ ପାଇଁ ଆମେ ବହୁତ କରୁଛେ, ତାଙ୍କ ପ୍ରତି ସମର୍ପିତ ଭାବ ଆମର ଜୋର ଅଛି। ଭଗବାନଙ୍କର କିନ୍ତୁ ନିର୍ଦ୍ଦେଶ ଭାଗବତରେ, ଭଗବାନଙ୍କ ନିର୍ଦ୍ଦେଶ ରାମାୟଣରେ, ଭଗବାନଙ୍କ ନିର୍ଦ୍ଦେଶ ଶ୍ରୀମଦ୍ ଭାଗବତ ଗୀତାରେ, ଯାହା କରୁଛୁ ମତେ ସମର୍ପଣ କରି କର। କାୟେନ ବାଚା ମନସନ୍ଦ୍ରୈବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାତ୍ କରୋମି ଯତ ଯତ ସକଳ ପରସ୍ମୈ ଶ୍ରୀମନ୍ନାରାୟଣତି ସମର୍ପୟେତେ। ଓଡ଼ିଆ ଅନୁବାଦ ଭାଗବତକାର ଉତ୍କଳୀୟ ବ୍ୟାସ ଯାହା କହିଲେ, ମନ ବଚନ ଦେହ ଚିତ୍ତ, ମନ ବଚନ ଦେହ ଚିତ୍ତ ଅବା ଇନ୍ଦ୍ରିୟ ବୁଦ୍ଧିକୃତ କିବା ସ୍ୱଭାବ ଅନୁସାରେ ଯେ କର୍ମ କରେ ଶରୀରେ ତା ନାରାୟଣେ ସମର୍ପିବ, ତା ନାରାୟଣେ ସମର୍ପିବ। ଜୀବର ସ୍ୱଧର୍ମ ଏ ଭାବ, ଜୀବର ସ୍ୱଧର୍ମ ଏ ଭାବ, ତା ନାରାୟଣେ ସମର୍ପିବ। କଣ ବୁଝିଲେ ଆପଣମାନେ? ତା ନାରାୟଣେ ସମର୍ପିବ, ଜୀବର ସ୍ୱଧର୍ମ ଏ ଭାବ। ଆପଣମାନେ ସମସ୍ତେ ଜ୍ଞାନୀ ଗୁଣୀ, ଅବୁଝା କିଛି ହଉନଥିବେ, କିନ୍ତୁ ଆମେ ସ୍ୱଧର୍ମ ପାଳନ କରୁନେ, ପରଧର୍ମରେ ଅଛେ। ଗୀତାର ଭଗବାନ ସ୍ପଷ୍ଟ କହିଲେ, ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ତେଣୁ ନିଜ ଧର୍ମକୁ ପାଳନ କରିବାକୁ ହେଲେ ଯାହା କର୍ତ୍ତବ୍ୟ କରୁଛେ ସକାଳୁ ରାତି ଶୋଇବା ପର୍ଯ୍ୟନ୍ତ, ପୁଣି ଉଠିକିରି ଜୀବନ ଥିଲା ପର୍ଯ୍ୟନ୍ତ ତା ଭଗବାନଙ୍କୁ ସମର୍ପଣ କରିବାକୁ ପଡ଼ିବ। ଏହା ହିଁ ଭାଗବତ ଧର୍ମ, ଈଶ୍ୱର ବଚନ ପ୍ରମାଣ, ଈଶ୍ୱର ବଚନ ପ୍ରମାଣ, ଏହା ହିଁ ଭାଗବତ ଧର୍ମ। କର୍ମ କରୁଥିବ, ସମର୍ପଣ କଲେ ଭଗବାନଙ୍କୁ ପାଇଯିବ। ଭାଗବତ ଧର୍ମର ସିଦ୍ଧାନ୍ତ ସ୍ୱରୂପ ସତ୍ୱ ସାରାଂଶ ସ୍ୱରୂପ ତତ୍ତ୍ୱ ସହିତ ଭଗବାନ ଏକଥା କହିଲେ। କବି ଆଜି କହୁଛନ୍ତି ଏଇ କଥା, ହେ ରାଜନ ଏହା କରିବ। ତୃତୀୟ ସୂତ୍ର, ଚତୁର୍ଥକୁ ଯିବା। ଚତୁର୍ଥରେ କ'ଣ କହିଲେ? ଧର୍ମବିହୀନ ଯେତେ ପ୍ରାଣୀ ଗୋବିନ୍ଦ, ଧର୍ମବିହୀନ ପ୍ରାଣୀ ଯେତେ ଗୋବିନ୍ଦ, ସେ ଥାନ୍ତି ପଶୁଙ୍କ ସଙ୍ଗତେ ଗୋବିନ୍ଦ ଗୋବିନ୍ଦ। ଅର୍ଥାତ ଅଧର୍ମ କରିବନି। ଯଦି ଧର୍ମ ବିହୀନ ହବ ତାହେଲେ ପଶୁ ଅସୁର ସଙ୍ଗେ ସମାନ ହବ। ତମକୁ ଭଗବାନ ମନୁଷ୍ୟ ଜନ୍ମ କୃପା କରି ଦୟା କରି ଅନୁଗ୍ରହ କରିଦେଇଛନ୍ତି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆମେ ଭଗବାନଙ୍କ ଅନ୍ତିମ ସୃଷ୍ଟି ପ୍ରଥମ ଦିନ ଆମେ ଆଲୋଚନା କରୁଥିଲେ। ତେଣୁ ମାନବ ସୃଷ୍ଟି ହେଲା ଯହିଁ ବିଶ୍ରାମ ସର୍ବଲୀଳା। କୀଟଠୁ ବ୍ରହ୍ମାଙ୍କ ପର୍ଯ୍ୟନ୍ତ ଯେତେ ଶରୀର ଭଗବାନ ଦେଇଛନ୍ତି, ଏ ଶରୀରଟାକୁ ଭଗବାନ ବେଶୀ ଭଲ ପାଆନ୍ତି। କେତେ ପାଦ ବିଶିଷ୍ଟ ପ୍ରାଣୀ ଆପଣ ଦେଖିଛନ୍ତି? ଏକ ପାଦିଆ ପ୍ରାଣୀ, ଦୁଇ ପାଦିଆ ପ୍ରାଣୀ ଆମେ, ତିନି ପାଦ ବିଶିଷ୍ଟ ପ୍ରାଣୀ ଅଛନ୍ତି, ଚାରି ପାଦ ବିଶିଷ୍ଟ ପ୍ରାଣୀ ଅଛନ୍ତି, ପାଞ୍ଚ ଛଅ ପାଦ ବିଶିଷ୍ଟ ପ୍ରାଣୀ ଅଛନ୍ତି, ବହୁ ପାଦ ବିଶିଷ୍ଟ ପ୍ରାଣୀ ଅଛନ୍ତି। ଭଗବାନ ଗୋବିନ୍ଦ ଉଦ୍ଧବଙ୍କୁ ଜ୍ଞାନ ଦେଲା ବେଳେ କହୁଛନ୍ତି, ସମୟ ନାହିଁ, ଦୁଇ ଦିନ କଥା ଆଜି ଆଲୋଚନା କରିବାର ଅଛି। ଏକ ପଦ ବା ଦୁଇ ପଦ, କେ ଚାରି ପଦ କେ ଅପଦ, କେ ବହୁ ପଦ ପ୍ରାଣୀ ଯେତେ ସଂସାରେ ଦେଇଛନ୍ତି ଯେତେ। ଉଦ୍ଧବ, ଯେତେ ପ୍ରାଣୀ ଅଛନ୍ତି ତାଙ୍କ ଭିତରେ ତା ମଧ୍ୟେ ମନୁଷ୍ୟ ଶରୀର, ତା ମଧ୍ୟେ ମନୁଷ୍ୟ ଶରୀର ଜାଣ ଅତ୍ୟନ୍ତ ପ୍ରିୟ ମୋର। ଧର୍ମ ବିହୀନ ପ୍ରାଣୀ ଯେତେ ସେ ଥାନ୍ତି ପଶୁଙ୍କ ସଙ୍ଗତେ। ଭଗବାନଙ୍କ ପ୍ରିୟ ଶରୀର ଇଏ। ଯଦି ଅଧର୍ମ କରିବ, ଭଗବାନ ଆର ଜନ୍ମକୁ ପ୍ରଥମ ଦିନ ଆଲୋଚନା କରିଛେ। ସ୍ୱର୍ଣ୍ଣ ଶୁକର ଆଦି ଯୋନି ପ୍ରାଣୀ ଲଭିବ କର୍ମ ଘେନି। ଗତି ସିଆ ହେଇଯିବ, ସତର୍କ ହବା। ଚତୁର୍ଥ ସୂତ୍ର କହିଲେ କଣ? ହେ ରାଜା ନିମି, ମନୁଷ୍ୟକୁ ଧର୍ମାଚରଣ କରିବାକୁ ପଡ଼ିବ। ଧର୍ମ ରକ୍ଷତି ରକ୍ଷିତଂ, ଗତକାଲି ଆଲୋଚନା କରୁଥିଲେ। ବନେ ରଣେ ଶତ୍ରୁ ଜଳାଗ୍ନି ମଧ୍ୟେ ମହାର୍ଣ୍ଣବେ ପର୍ବତ ମସ୍ତକେ ବା ସୁପ୍ତଂ ପ୍ରମତ୍ତଂ ବିଷମସ୍ଥିତଂ ବା ଧର୍ମ ପୁରା ପୁଣ୍ୟାନି କୃତାନି ପୁରା ରକ୍ଷନ୍ତି, ପୁରା କୃତାନି ପୁଣ୍ୟାନି ରକ୍ଷନ୍ତି। ପୂର୍ବ ଜନ୍ମରେ ପୂର୍ବ ଅବସ୍ଥାରେ ଯେତେ ଧର୍ମ ଆପଣ କରିଥିବେ, ଏଇ ସ୍ଥାନରେ ଧର୍ମ ଆପଣ ରକ୍ଷା କରିବେ। କବି କହୁଛନ୍ତି, ହେ ରାଜା ନିମି, ମନୁଷ୍ୟକୁ ଧର୍ମ କରିବାକୁ ପଡ଼ିବ। ପଞ୍ଚମ ଗୋଟେ ଅଦ୍ଭୁତ କଥା କହିଲେ। କହିଲେ କିନ୍ତୁ କଣ ହଉଛି ରାଜନ ନିମି ଜାଣିଛ? ଜୀବ ଜ୍ଞାନ ଭାବ ଦେଖ, ଜୀବ ଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ, ଦୁଃଖକୁ ମଣେ ମହାସୁଖ, ଜୀବ ଜ୍ଞାନ ଭାବ ଦେଖ।
ଭଗବାନ ଯେତେବେଳେ ଆମକୁ ଖଞ୍ଜିଲେ, ତିଆରି କଲେ, ସୃଷ୍ଟି କଲେ, ସେତେବେଳେ କହିଲେ ମନୁଷ୍ୟ ଦେହେ ବିଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆଜି ଭାଗବତ କହୁଛନ୍ତି ଜୀବ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। କ'ଣ ଦୁଃଖକୁ ସୁଖ ଆମେ ମନେ କହୁଛେ? ସେଇ ପ୍ରଥମ ଦିନ ଆଲୋଚନା ହେଇଛି, ମନେ ଥିବ ଆପଣମାନଙ୍କର। ଦେହ କଳତ୍ର ସୁତ ଘର ପଶୁ ଇତ୍ୟାଦି ବନ୍ଧୁ ମୋର, ମଣଇ କୃତାର୍ଥ ହୋଇଲି, ଅନେକ ସୁଖ ମୁଁ ପାଇଲି, ତହିଁରୁ ଯେତେ ଦୁଃଖ ହୁଏ ନ ବୁଝେ ପଡ଼ି ମାୟା ମୋହେ। ଏ ଗୃହ ମୈଥୁନାଦି ସୁଖେ ପ୍ରାଣୀ ବଞ୍ଚନ୍ତି ଦୁଃଖ ସୁଖେ, କଣ୍ଡୁ ଯେ ସନେ ନଖ ମାଝେ ନିମିଷେ କୋଟି ସୁଖ ବୁଝେ। କଣ୍ଡୁ ଅନ୍ତରେ ମୋହା ଦୁଃଖ ତେସନେ ଗୃହ ବନ୍ଧ ସୁଖ। ଜୀବ ଅଜ୍ଞାନ ଭାବ ଦେଖ ଦୁଃଖ କୁମଣେ ମହାସୁଖ। ବୋଲେ ଗୋପୀନାଥ ଭଗବାନ କି, ଭାଗବତ ଭଗବାନ କି। ମା ହୁଳହୁଳି କୁହା ହେଲା ଆଜି ଗୁରୁବାର ବା। ସଂସାର ମନ ହଟାଇ ଭଗବାନ ପରେ ମନ ଲଗେଇବାକୁ ପଡ଼ିବ। ମନ କାହିଁ ଅଟୁନି? ଭଗବାନଙ୍କର ମାୟା ଯୋଗୁଁ। ଏଇଠି କହିଲେ କବି, କହିଲେ ଜାଣିଛ ରାଜା ନିମି, ଭଗବାନଙ୍କର ମାୟା ଯୋଗୁଁ ମଣିଷ ଦୁଃଖକୁ ସୁଖ ବୋଲି ଭାବୁଛି। ରାଜା ନିମି କହିଲେ ତାହେଲେ ହବ କେମିତିଆ? ମାୟା ଛାଡ଼ିବନି, ମାୟା ତ ଅତ୍ୟନ୍ତ ଭୟଙ୍କର। ଦେବୀ ଏସା ଗୁଣମୟୀ ମମ ମାୟା ଦୂରତ୍ୱୟା। ଭଗବାନଙ୍କ ମାୟାକୁ ଅତିକ୍ରମ କରିବା ପାଇଁ ବ୍ରହ୍ମାଶଙ୍କର କ୍ଷମତା ହିଁ। ମନୁଷ୍ୟ କ'ଣ କରିବ ନା, ମନୁଷ୍ୟ ଟିକିଏ ଜାଣିଗଲେ ତତ୍ତ୍ୱତଃ ମନଟା ସଂସାର ଦବନି, ମନ ଗୋପୀନାଥ ପାଖରେ ଦବ। ଏ ମନ କୃଷ୍ଣ ପାଦେ ଦେଲେ ଗୋବିନ୍ଦ, ସେ ମାୟା ନ ଲାଗିବ ଭଲେ ଗୋବିନ୍ଦ, ସେ ମାୟା ନ ଲାଗିବ ଭଲେ। ଏ ମନ କୃଷ୍ଣ ପାଦେ ଦେଲେ। କେତେ ସୂତ୍ର ହେଲା? 6 ହେଇଗଲା। 6 ସୂତ୍ର ମନେ ରଖନ୍ତୁ, ମୋର ମନେ ରହିବନି, ମାରି ଭୁଲା ମନ ମୋର। 6 ସୂତ୍ର ଗଲା, 7 ସୂତ୍ରକୁ ଆସିବା। କହିଲେ ରାଜା ନିମି ଗୋଟେ କାମ କରିବ। ରାଜା ନିମିଙ୍କ ପ୍ରଶ୍ନ କ'ଣ? ପ୍ରଶ୍ନ ମନ ଅଛି ଆପଣମାନଙ୍କର? କି ଧର୍ମ ଆଚରିଲେ ପ୍ରାଣୀ ନିଶ୍ଚୟ ଲଭନ୍ତି ଚକ୍ରପାଣି। ହେ ମହାତ୍ମା ମାନେ, ମତେ ଗୋଟେ କଥା କହନ୍ତୁ, କ'ଣ କଲେ, କୋଉ ଧର୍ମ କଲେ, କ'ଣ ସାଧନା କଲେ ଗୋପୀନାଥ ମିଳିବେ? ପ୍ରଶ୍ନଟା ଏଇଆ। 6 ସୂତ୍ର, ସପ୍ତମ ସୂତ୍ରକୁ ଆସିଲେ। ସପ୍ତମ ସୂତ୍ରରେ ଗୋଟେ ବଡ଼ ଟାଣୁଆ କଥା କହିଲେ। କହିଲେ ରାଜା ନିମି, ଯାହାକୁ ଦେଖିବ ତାଙ୍କୁ ନମସ୍କାର ହବ। ଯୋଉ ଗୀତାର ଅନ୍ତିମ, ଭାଗବତର ଅନ୍ତିମ ଶ୍ଲୋକକୁ ଆଲୋଚନା କରୁଥିଲେ, ଶେଷ ବେଳକୁ ତାକୁ ମୁଁ ବିତୃପ୍ତି କରିବି। ରାଜା ନିମି କହି, କବି କହିଲେ, ରାଜା ନିମି ଯାହାକୁ ଦେଖିବ ତାକୁ ନମସ୍କାର କରିବ, ସମସ୍ତଙ୍କୁ ପ୍ରଣାମ କରିବ, କାହିଁକିନା ଭଗବାନ ସବୁ ଜାଗାରେ ଅଛନ୍ତି। ରାଜା ନିମି କହିଲେ କାହାକୁ ଆଉ ପ୍ରଣାମ କରିବି, ନମସ୍କାର କରିବି, ଟିକେ ବୁଝଉନାହାନ୍ତି। ଗଗନ ସମୀରଣ ଜ୍ୟୋତି ଗୋବିନ୍ଦ ଜୟ ସଲିଳ ଧରିତ୍ରୀ ନଦୀ କାନନ ତରୁଗଣ ପର୍ବତ ସ୍ଥାବର ଜଙ୍ଗମ ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର, ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର ଏ ସର୍ବକୃଷ୍ଣଙ୍କ ଶରୀର। ଏକଥା ଭାଳି ଦୃଢ଼ ଚିତ୍ତେ ପ୍ରଣାମ କରୁଥିବ ନୀତି। ଗୋବିନ୍ଦ ଗୋ ପଦୁଙ୍ଗଳୁଛି। କବି ବୁଝାଉଛନ୍ତି, ଗଗନ ସମୀରଣ ଜ୍ୟୋତି ଜେବା ସଲିଳ ଧରିତ୍ରୀ ନଦୀ କାନନ ତରୁଗଣ ପର୍ବତ ସ୍ଥାବର ଜଙ୍ଗମ ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର ଏ ସର୍ବ କୃଷ୍ଣଙ୍କ ଶରୀର। ଏକଥା ଭାଳି ଦୃଢ଼ ଚିତ୍ତେ ପ୍ରଣାମ କରୁଥିବ ନିତ୍ୟେ। ସମସ୍ତଙ୍କୁ ପ୍ରଣାମ କରିବ, ଯାହାକୁ ଦେଖିବ ପ୍ରଣାମ କରିବ। ଆ କିଟା ବ୍ରହ୍ମ, ସମସ୍ତଙ୍କୁ ପ୍ରଣାମ କରିବ। ତାପରେ ପ୍ରଣାମ କରିବା କ୍ଷଣି ଜୀବନ ନମ୍ର ହେଇଯିବ, ବିନମ୍ର ହେଇଯିବ। ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନଂ ମାନଦେନା କୀର୍ତ୍ତନୀୟ ସଦା ହରି। ଭଗବାନ ଚାହାନ୍ତି ମନୁଷ୍ୟ ସଦାବେଳେ ନମ୍ର ହଉ, ବିନମ୍ର ହଉ, ଦୟାବନ୍ତ ହଉ, ସତ୍ୟଯୁକ୍ତ ହଉ, ମନୁଷ୍ୟ ମନୁଷ୍ୟ ଭଳି ରହୁ, ମନୁଷ୍ୟ ଧର୍ମାଚରଣ କରୁ, ମନୁଷ୍ୟ ସତ୍ୟାଚରଣ କରୁ, ମନୁଷ୍ୟ ଦିବ୍ୟ ଜ୍ଞାନକୁ ଧାରଣ କରି ରହୁ। ଆଉ ଇଏ ନମ୍ର ହେଇକି ସମସ୍ତଙ୍କୁ ନମସ୍କାର କଲେ କ'ଣ ହବ? ଆଉ ଗୋଟେ କଥା ପୁଣି ଯୋଉଟା ହେଲା ସପ୍ତମ, 7 ହେଇଥିଲା, 8 ସୂତ୍ର। ଅମୃତ ବିନୟ ବଚନ ଗୋବିନ୍ଦ କହିତ ଶିବ ପ୍ରାଣୀ ମାନ ଗୋବିନ୍ଦ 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 ପଦଟା ଆପଣମାନେ ସମସ୍ତେ ଶୁଣିଥିବେ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଏଇଠି ଅଛି ଭାଗବତର। ମହାତ୍ମା କବି କହୁଛନ୍ତି, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଏରୂପେ ଲଭି କୃଷ୍ଣ ପାଦ ଗୋବିନ୍ଦ, ହରିବ ବିଷୟ ବିଷାଦ ଗୋବିନ୍ଦ, ହରିବ ବିଷୟ ବିଷାଦ, ଏରୂପେ ଲଭି କୃଷ୍ଣ ପାଦ ଗୋବିନ୍ଦ। ଏଇଆ କଲେ ଭଗବାନଙ୍କୁ ପାଇବ। ପ୍ରଥମ ପ୍ରଶ୍ନଟାରେ ପ୍ରଥମ ନବଯୋଗେଶ୍ୱର ମହାତ୍ମା କବି 8 ସୂତ୍ର ବତେଇ ଦେଲେ, ଏହା କଲେ ହିଁ ଗୋବିନ୍ଦକୁ ଗୋପୀନାଥଙ୍କୁ ପାଇଯିବ। ଅନ୍ୟମାନେ କୁହନ୍ତୁନି ପ୍ଲିଜ, ସମସ୍ତେ ମତେ ଟିକେ ଚାହାନ୍ତୁ, ନହେଲେ ମୁଁ ଡିଷ୍ଟର୍ବ ହେବି। ମନୁ ନିମିରାଜା ଛାଡ଼ିଲେନି। ନିମିରାଜା କହିଲେ ଏଇଟା ହବ କେମିତି? ଏ ସହଜ କଥା କି ଆପଣ ଏତେ କଥା କହିଲେ? ନା, ଏ ସହଜ ନୁହଁ। ତ ହବ କେମିତିଆ? ନା ଭକ୍ତି କଲେ ହବ। କବି କହିଲେ ଭକ୍ତି କଲେ ହବ। ରାଜା ନିମି ପୁଣି ପ୍ରଶ୍ନ ପଚାରିଲେ, ଭକ୍ତି କଣ? ଭକ୍ତି କେତେ ପ୍ରକାର? ଭକ୍ତି କାହାକୁ କରାଯିବ? ନା ଭକ୍ତି କେବଳ ଗୋବିନ୍ଦଙ୍କୁ କରାଯିବ, ଭକ୍ତି କେବଳ କୃଷ୍ଣଙ୍କୁ କରାଯିବ, ଭକ୍ତି କେବଳ ଗୋପୀନାଥଙ୍କୁ କରାଯିବ। ନା କେତେ ପ୍ରକାର ଭକ୍ତି? ଭଗବାନଙ୍କର ଭକ୍ତି କଥା ଶୁଣିଲା ପରେ ଆନନ୍ଦ ଗଦଗଦ ହେଲେ। କବି କହିଲେ ମୁଁ ଆଉ କହିବିନି। ଦ୍ୱିତୀୟ ନବଯୋଗେଶ୍ୱର ବାହାରିଲେ ହରି। 9 ଜଣଙ୍କୁ 9 ପ୍ରଶ୍ନ 9 ଉତ୍ତର ଦରକାର, 9 ବର୍ଷ ଆଲୋଚନା କରିବା ପାଇଁ। ଏଇଟା ବିସ୍ତୃତ ପ୍ରସଙ୍ଗ, ଇଏ ଗୋଟିଏ ଦିନରେ ଅଧଘଣ୍ଟା ଭିତରେ କ'ଣ ଆଲୋଚନା କରିବା? ମୁଁ ଗଡ଼େଇ ପଳେଇବାକୁ ଅଳ୍ପ କଥା କହିକିରି। ହରି ବାହାରିଲେ, ହରି କହିବାକୁ ଆରମ୍ଭ କଲେ। ହରି କ'ଣ କହିଲେ? କୃଷ୍ଣ ଭକ୍ତ ଏ ସଂସାରେ ପ୍ରଚରେ ତ୍ରିବିଧ ପ୍ରକାରେ, ଉତ୍ତମ ମଧ୍ୟମ ପ୍ରାକୃତ, ଯାହାର ସ୍ୱଭାବ ଯେମନ୍ତ। କୃଷ୍ଣ ଭକତେ ସଂସାରେ ପ୍ରଚରେ ତ୍ରିବିଧ ପ୍ରକାରେ। ପ୍ରଥମ ଦିନ ଆପଣମାନଙ୍କୁ 3 ଭକ୍ତି କହିଥିଲି। କ'ଣ? ରାଜସ, ତାମସ, ସାତ୍ವಿକ। ସାତ୍ವಿକ, ରାଜସ, ତାମସ। ଆପଣମାନଙ୍କୁ କହିଥିଲି ନିଜକୁ ଫିଟ୍ କରିବା ପାଇଁ କୋଉ ଭକ୍ତିରେ ଆପଣମାନେ ସବୁ ଅଛନ୍ତି। ଆଜି ପୁଣି କଥା ଆସିଲା 3 ପ୍ରକାର ଭକ୍ତ, ଉତ୍ତମ, ମଧ୍ୟମ, ପ୍ରାକୃତ। ଆପଣମାନେ ନିଜକୁ ଫିଟ୍ କରିବେ, ମୁଁ ଖାଲି ପଦ ବୋଲିବି, ଆପଣମାନେ ନିଜକୁ ଫିଟ୍ କରିବେ, ଆପଣମାନେ ଏଥିରେ କୋଉଥିରେ ଅଛନ୍ତି, ଉତ୍ତମ ଭକ୍ତ ନା ମଧ୍ୟମ ଭକ୍ତ ନା ଅଧମ ଭକ୍ତ। ଉତ୍ତମ ଭକ୍ତ ଲକ୍ଷଣ ଯାହା କୁହାଗଲେ ଭାଗବତରେ। ଦ୍ୱିତୀୟ ନବଯୋଗ ହରି କହୁଛନ୍ତି, ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ, ସେ ନାରାୟଣ ଦେହ ଗତେ ବସନ୍ତି ଭାବ ଅନୁମତେ, ଏ ଭାବେ ଦୃଢ଼ ଯାର ମନ, ଏ ଭାବେ ଦୃଢ଼ ଯାର ମନ, ସେ ପ୍ରାଣୀ ଭକତ ଉତ୍ତମ। ଗୋବିନ୍ଦ ଗୋବିନ୍ଦ। ଏଠି ବସି ଗୋବିନ୍ଦ କହିପାରିବେନି ମାନେ ଘରେ ବିଲକୁଲ ବର୍ଷ ଯାକ ଆର ବର୍ଷ ପର୍ଯ୍ୟନ୍ତ ବିଲକୁଲ କହିପାରିବେନି। ଏଠି ଅଭ୍ୟାସ ହେଲେ ଘରେ ଗୋବିନ୍ଦ ଉଚ୍ଚାରଣ ହବ। ତେଣୁ ଅଭ୍ୟାସ କରନ୍ତୁ। କଣ ଉତ୍ତମ ଭକ୍ତ? ନା ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ, ସେ ନାରାୟଣ ଦେହ ଗତେ ବସନ୍ତି ଭାବ ଅନୁମତେ, ଏଭାବେ ଦୃଢ଼ ଯାର ମନ, ସେ ପ୍ରାଣୀ ଭକତ ଉତ୍ତମ। କୀଟଠୁ ବ୍ରହ୍ମା ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ଅନୁଭବକୁ ଆଣି ଦର୍ଶନ କରିବା ହେଉଛି ଉତ୍ତମ ଭକ୍ତର ଲକ୍ଷଣ, ସହଜ ନୁହେଁ। ଦ୍ୱିତୀୟ ଦିନ ଆଲୋଚନା କରୁଥିଲେ ପ୍ରହ୍ଲାଦଙ୍କ କଥା। ପ୍ରହ୍ଲାଦ ସମସ୍ତଙ୍କ ଦେହରେ ଭଗବାନଙ୍କୁ ଦର୍ଶନ କରୁଥିଲେ। ଆଉ ସମସ୍ତଙ୍କ ଦେହରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ହେଲେ ସୂତ୍ର ସର୍ତ୍ତ ବହୁନା ଜନ୍ମନାନ୍ତେ ଜ୍ଞାନବାନ ପ୍ରପଦ୍ୟନ୍ତେ ବାସୁଦେବଂ ସର୍ବମିତି ସମହାତ୍ମା ସୁଦୁର୍ଲଭ। ଶ୍ରୀମଦ୍ ଭାଗବତ ଗୀତା। ଅନେକ ଜନ୍ମ, ବହୁ ଜନ୍ମ ମନୁଷ୍ୟ ପାଇଲା ପରେ, ମଣିଷ ଜନ୍ମ, ମଣିଷ ଜନ୍ମ, ମଣିଷ ଜନ୍ମ, ବହୁ ଜନ୍ମ ମଣିଷ ଥରେ ପାଇସାରିଲା ପରେ ସତ୍ସଙ୍ଗ ଭଜନ କୀର୍ତ୍ତନ ଦ୍ୱାରା ଜ୍ଞାନୀ ହେଇଯାଏ। ଜ୍ଞାନୀ ହେଲେ ଭଗବାନଙ୍କୁ ସମସ୍ତଙ୍କ ଦେହରେ ଦର୍ଶନ କରେ। ସ ମହାତ୍ମା ସୁଦୁର୍ଲଭ, ସେଭଳି ମହାତ୍ମା ସୁଦୁର୍ଲଭ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସୁପାକେ ଚ ପଣ୍ଡିତା ସମଦର୍ଶିନଃ। ପଣ୍ଡିତ ସିନା ଲେଖା ହେଇଯାଉଛି ଆମ ନାଁରେ, ପଣ୍ଡିତ ନୁହଁ। କାହାକୁ ପଣ୍ଡିତ କହନ୍ତି? ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ, ଗୋମାତା, ହାତୀ, କୁକୁର, ଚଣ୍ଡାଳ, ଏ ସମସ୍ତଙ୍କଠି ନାରାୟଣ ଜ୍ଞାନ ଦିଏ ଦେଖୁଥିବ, ଏ ଭାବେ ଯାର ଦୃଢ଼ ମନ ଗୋବିନ୍ଦ, ସେ ପ୍ରାଣୀ ଭଗତ ଉତ୍ତମ ଗୋବିନ୍ଦ ଗୋବିନ୍ଦ। ଆପଣମାନେ ଫିଟ୍ କଲେ କି ଅଛନ୍ତି ୟା ଭିତରେ କିଏ ଅଛନ୍ତି? ଯଦି ଅହୋଭାଗ୍ୟ, ଯେ ନାହାନ୍ତି ଦ୍ୱିତୀୟ ଭକ୍ତକୁ ଯିବା। କୋଉଟା ସେ? ମଧ୍ୟମ। ଉତ୍ତମ ଆଉ ମଧ୍ୟମ। ମଧ୍ୟମ କାହା କହନ୍ତି? ଈଶ୍ୱର ଅର୍ଥେ କର୍ମ କରେ ଗୋବିନ୍ଦ, ମିତ୍ର ଭାବନା ସାଧୁ ଠାରେ ଗୋବିନ୍ଦ, କରୁଣା ଅଜ୍ଞାନ ଲୋକରେ ଉପେକ୍ଷା କରେ ଶତ୍ରୁ ଠାରେ, ଏ ରୂପେ ମତେ ଯେ ଭଜଇ, ମଧ୍ୟମ ଭକ୍ତ ତାକୁ କହି, ମଧ୍ୟମ ଭକ୍ତ ତାକୁ କହି, ଯେହେତୁ ଭେଦକୁ ଦେଖଇ। ଏ ବ୍ୟକ୍ତିର ପ୍ରଥମ ତିନିଟା ଗୁଣ ଭଲ, ଶେଷ ଗୁଣଟା ଟିକେ ଅଡୁଆ ହେଇଗଲା। ଭଗବାନ କହିଲା ଏଇଟା ଭଲ ଭକ୍ତ ହେଲାନି। ଆଉ ଈଶ୍ୱର ଅର୍ଥେ ପ୍ରେମ କରେ, ମିତ୍ର ଭାବନା ସାଧୁ ଠାରେ, ସାଧୁ ଦେଖିଲା ମାନେ ସେବା କରିବ, ସାଧୁ ଦେଖିଲା ମାନେ ନମସ୍କାର କରିବ, ସେବା କରିବ, ସାଧୁ ସେବା କରିବ, ଭଲ ଲକ୍ଷଣ ଇଏ। ଆଉ ଆପଣମାନେ ସମସ୍ତେ ଗୃହସ୍ଥ, ଗୃହସ୍ଥ ଧର୍ମର ଲକ୍ଷଣ ଆଜି ପର୍ଯ୍ୟନ୍ତ ଆମେ ଠିକରେ ବୁଝିନେ ନାହିଁ, ଏ କଥା ଭୁଲ ହେଇଯିବ ମୋର। ଆପଣ ସବୁ ବୁଝିଥିବେ, କିନ୍ତୁ ଗୃହସ୍ଥ ଧର୍ମର ସବୁଠୁ ବଡ଼ କାମଟା ହେଲା ସାଧୁ ସଙ୍ଗ କରିବା। ସାଧୁ ସଙ୍ଗ କଲେ ଗୃହସ୍ଥ ଜୀବନ ଯାପନ ଠିକ ରହିବ। ସାନନ୍ଦଂ ସଦନଂ ସୁତାସ ସୁଧିଓ କାନ୍ତାନ ଦୁର୍ଭାସିଣୀ ସନ୍ମିତ୍ରଂ ସୁଧନଂ ସଜୋଷିତ ରତି ଚାଜ୍ଞା ପରା ସେବକା ଆତିଥେୟଂ କୃଷ୍ଣ ପୂଜନଂ ପ୍ରତିଦିନେ ଶାକାହରଂ ଗୃହେ ସାଧୁ ସମାଗମ ସତତଂ ଧନ୍ୟ ଗୃହସ୍ଥାଶ୍ରମ। ଉପରତକ ଠିକ ହେବାକୁ ହେଲେ ସାଧୁ ସଙ୍ଗ ସଦାବେଳେ କରିବାକୁ ଗୋଟେ ନହେଲେ ହେଇପାରିବନି। କଥା ଆଗକୁ ବଢ଼େଇବା। କ'ଣ ହେଲା? ମଧ୍ୟମ ଭକ୍ତ କ'ଣ? ଭଗବାନଙ୍କୁ ଭଲ ପାଇଲା, ସାଧୁଙ୍କୁ ସେବା କଲା। ଅଜ୍ଞାନ ଲୋକଟିଏ ଦେଖିଲା, କହିଲା ଅଜ୍ଞାନଟା ତ ମୂର୍ଖଟା, କ'ଣ କରିବା? କରୁଣା ଅଜ୍ଞାନ ଲୋକ, ମୂର୍ଖଟା ଜାଣି ତ ପାରୁନି, ଆଉ କ'ଣ କରିବା? ଦୟା କରେ। କିନ୍ତୁ ତା ମନରେ ଗୋଟେ ଭାବନା ଥାଏ, ଇଏ ମୋର ଶତ୍ରୁ, ଇଏ ମୋର ମିତ୍ର। ଶତ୍ରୁ ମିତ୍ର ଭାବନା ଥାଏ, ଇଏ ମୋର କ୍ଷତି କରିଛି ଶତ୍ରୁ। ପ୍ରଥମ ବ୍ୟକ୍ତିର ଶତ୍ରୁ ମିତ୍ର ଦେଖିଲାନି ଉତ୍ତମ ଭକ୍ତ, ଇଏ ଦେଖିଲା ଇଏ ମୋର ଶତ୍ରୁ, ଇଏ ମୋର ମିତ୍ର। ଶତ୍ରୁ ଭାବନା ରହୁଥିବା ହେତୁ ଇଏ ହେଲା ମଧ୍ୟମ। ଯେହେତୁ ଭେଦକୁ ଦେଖାଇ ମଧ୍ୟମ ଭକ୍ତ ତାକୁ କହେ। ଆପଣମାନେ ଏଥିରେ ଥିବେ ନିଃସନ୍ଦେହ। ତୃତୀୟ ଭକ୍ତକୁ ଆସିବା। ତୃତୀୟ ଭକ୍ତ କ'ଣ? ଅଧମ ପ୍ରାକୃତ, ଜାମା ଜଡ଼ ପିନ୍ଧୁଥିବ, ଚିତା ଚୈତନ୍ୟ କାଟୁଥିବ, ମନ୍ଦିର ପ୍ରତିଦିନ ଆସୁଥିବ, ଧର୍ମାଚରଣ କରୁଥିବ, ସବୁ ଠିକ୍ ହେଇଥିବ, କିଛି ଅସୁବିଧା ନାହିଁ, ଖୁବ ଜୋରେ ଭକ୍ତି କରୁଥିବ, କିନ୍ତୁ କେତେବେଳେ ଅବଗୁଣ ଥିବ। ତେଣୁ ସେଟା ଭଗବାନଙ୍କର ବଡ଼ ଭକ୍ତ ହେଇପାରିବନି, ଉପରକୁ ଯିବନି, ସେ ତଳେ ରହିବ। ଆଉ କେମିତିଆ ସେଇଟା ହରି କହୁଛନ୍ତି ଆଜି, ପ୍ରତିମା ଠାରେ ଶ୍ରଦ୍ଧା ବହି ହରି ପୂଜାକୁ ଯେ କରଇ। ଗୋପୀନାଥଙ୍କର ଇଏ ଯୋଉ ସୁନ୍ଦର ମୂର୍ତ୍ତି ମୋ ଜୀବନରେ କୋଉଠି ଦେଖିନି, ଆଉ ଆପଣମାନଙ୍କର ଏଇ ଯୋଉ ପରିବେଶ ମୁଁ ଦେଖିନି। ଆଉ ଥରେ ପୁନର୍ବାର ତ୍ରୈଲୋକ ଭାଇନା, ଅଜିତ ଭାଇନା, କାଶୀ ବାବୁ, ପ୍ରସନ୍ନ ବାବୁ, ଦୁଇ ମହାନୁଭାବ ଆଉ ସମସ୍ତଙ୍କ ଜଣେ ପୁଣି କୃତଜ୍ଞତା ଯେ ଆପଣମାନେ ସେବା କରିବା ସୁଯୋଗ ଦେଇଛନ୍ତି। ଆଉ ଇଏ ଗୋପୀନାଥଙ୍କୁ ଦର୍ଶନ କରିବା ସୁଯୋଗ ମୁଁ ସଦାବେଳେ ପାଇପାରୁନି, ପୁରୀ ଭୁବନେଶ୍ୱର ଦୌଡ଼ି ଦୌଡ଼ି ମୋ ଜୀବନ ଯାଉଛି ଦର୍ଶନ କରିବା। ଏଇ ଯୋଉ ପ୍ରତିମା ଅତ୍ୟନ୍ତ ସୁନ୍ଦର, ଭଗବାନ ତ କୋଟି କନ୍ଦର୍ପ ଜିଣା ସୁନ୍ଦର ରୂପ ନା, ଦେଖିଲେ ମନ ରହିଯାଉଛି। ଆଉ ବ୍ୟକ୍ତିଟାର ମନଟା ରହୁଛି ସେଇଠି। ଆମମାନଙ୍କ ସମସ୍ତଙ୍କର ଆମେ ଯେଉଁ ପୂଜା କରୁଛେ, ଜଗନ୍ନାଥଙ୍କୁ ହୁଅନ୍ତୁ, ରଘୁନାଥ ହୁଅନ୍ତୁ, ଗୋପୀନାଥ ହୁଅନ୍ତୁ, ମୂର୍ତ୍ତିରେ ପୂଜା କରୁଛେ। ପ୍ରତିମା ଠାରେ ସଦା ବହି ହରି ପୂଜାକୁ ଯେ କରଇ, ପ୍ରତିମା ଠାରେ ଶ୍ରଦ୍ଧା ବହି ହରି ପୂଜାକୁ ଯେ କରଇ, ନ ସେବେ ବିଷ୍ଣୁର ସେବକ ଇତର ମନେ ଅନ୍ୟ ଲୋକ, ପ୍ରାକୃତ ଭକ୍ତ ତାକୁ କହି ତଥାପି ଭକ୍ତ ସେ ବୋଲାଇ। ଏ ଗୁଣଟା ଟିକେ ମନ ଦେଇ ଶୁଣନ୍ତୁ। ପ୍ରତିମାଟାରେ ଶ୍ରଦ୍ଧା ପାଇ ମନ୍ଦିର ସବୁଦିନ ଆସିଲା, ପୂଜା କଲା, ଫୁଲ ଦୀପ ଧୂପ ନୈବେଦ୍ୟ ନେଇକି ଆସିଲା, ପ୍ରତିମାଟାରେ ଶ୍ରଦ୍ଧା ବହି ହରି ପୂଜାକୁ ଯେ କରଇ, ପ୍ରଥମ ଲାଇନ ଠିକ ଅଛି। ନ ସେବେ ବିଷ୍ଣୁର ସେବକ, ସାଧୁ ସନ୍ଥ ଦେଖିଲେ ନାକ ଟେକିବ, ଏଗୁଡ଼ାକ ସାଧୁ ସନ୍ଥ ବୈଷ୍ଣବ ସତ୍ସଙ୍ଗ ପ୍ରବଚନ ପାରାୟଣକୁ ଘୃଣା କରୁଥିବ, ମନ୍ଦିର ଆସୁଥିବ କିନ୍ତୁ ୟାକୁ ସେ ଭଲ ଲାଗୁନଥିବ, ସାଧୁ ସଙ୍ଗ ଭଲ ଲାଗୁନଥିବ, ବୈଷ୍ଣବ ଭଲ ଲାଗୁନଥିବେ, ପାରାୟଣ ପ୍ରବଚନ ଏମାନଙ୍କୁ ସେ ଭଲ ପାଉନଥିବ, ମନ୍ଦିର କିନ୍ତୁ ଆସୁଥିବ ଜାମା ଜଣ ପିନ୍ଧିକିରି। ଇତର ମାନେ ଅନ୍ୟ ଲୋକ, ତାକୁ ଛାଡ଼ିଲା ପରେ ଆଉ ଯାହାକୁ ଦେଖିଲା କହିଲା ସିଏ କ'ଣଟା ଜାଣିଛି, ମୋଠୁ ଅଧିକ କେହି ଜାଣିନାହାନ୍ତି। ଇତର ମାନେ ଅନ୍ୟ ଲୋକ, ତଥାପି ଭକ୍ତ ସେ ବୋଲାଇ, ପ୍ରାକୃତ ଭକ୍ତ ତାକୁ କହି। କାହିଁକି ଭକ୍ତ କୁହାହେଲା? ଏତେ ଅବଗୁଣ ଅଛି, ମନ୍ଦିର ତ ଆସୁଛି ନା, ହଉ ହଉ ହେଇଯିବ ଆଉ କ'ଣ। ସେଇଥିପାଇଁ ତା ଭକ୍ତ କୁହାଗଲା। ଇଏ ହେଲା 3। ପ୍ରଥମ ଦିନ କ'ଣ ଶୁଣିଥିଲେ ଆମେ? କେତେ? 3। ଭୁଲି ଯାଉଛନ୍ତି କି? ପ୍ରଥମ ଦିନ କପିଳ ଭଗବାନ ଦେବହୂତି ମାତାଙ୍କୁ କହିଥିଲେ, ମା ଲୋ, 3 ପ୍ରକାର ଭକ୍ତି, ବହୁ ପ୍ରକାର ଭକ୍ତି ଯୋଗ ପ୍ରାଣୀ ସାଧନ୍ତି ମୋକ୍ଷ ମାର୍ଗ, ସାତ୍ବିକ ରାଜସ ତାମସ ଗୁଣ ପ୍ରବାହେ ପ୍ରବାସ। 3 ଭକ୍ତି କହିଥିଲେ, ସାତ୍ବିକ ଭକ୍ତି, ରାଜସ ଭକ୍ତି ଆଉ ତାମସ ଭକ୍ତି। କହୁ କହୁ କହିଥିଲେ, ମନେ ଥିବ ଯେଉଁମାନେ ଆପଣ ଥିବେ, କ'ଣ କହିଥିଲେ ଜାଣିଛନ୍ତି? ଏହି ପ୍ରକାରେ ନବ ନବ ଗୋବିନ୍ଦ ସଗୁଣ 81 ଭାବ ଗୋବିନ୍ଦ ଗୋବିନ୍ଦ। ସମୟ ନାହିଁ ଆଲୋଚନା କରିବା ପାଇଁ ସେଇ 3 ଭକ୍ତି। ଆଉ ଏହି ପ୍ରକାରେ ନବ ନବ ସଗୁଣ 81 ଭାବ କ'ଣ ଆମେ ବୁଝିବା? 3 ଭକ୍ତି କହିଲେ କପିଳ ଭଗବାନ କହନ୍ତି ମାଲୋ 81 ପ୍ରକାର ଭକ୍ତି କେମିତି ହେଲା ଶୁଣନ୍ତୁ। ସିଏ 3 ଗୁଣନ ଇଏ 3 କେତେ ହେଲା? 3 ତିରିକି 9। ପରେ ବୁଝେଇବି ଯଦି କେତେ ମୋତେ ଡାକନ୍ତି ସୁଯୋଗ ଦିଅନ୍ତି ସେବା କରିବାର, କେମିତି ହେଲା ଏଇଟା 9। ଭକ୍ତରାଜ ପ୍ରହ୍ଲାଦ କହିଥିବା ନବଦା ଭକ୍ତି ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚନଂ ବନ୍ଦନଂ ଦାସ୍ୟଂ ସଖ୍ୟାତ୍ମ ନିବେଦନଂ, ସେ କେତେ? 9। 9 ଗୁଣ 9 କେତେ ହେଲା? 81। ଏହି ପ୍ରକାରେ ନବ ନବ ସଗୁଣ 81 ଭାବ ଗୋବିନ୍ଦ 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 ଗୋବିନ୍ଦ। ଭାଗବତ ଭଗବାନ କି। ଭଗବାନଙ୍କୁ ଭକ୍ତି କରିବାକୁ ପଡ଼ିବ, ଏହା ହିଁ ଅନ୍ତିମ ସାଧନ, ଅନ୍ତିମ ସିଦ୍ଧାନ୍ତ। ହରିଙ୍କ କଥା ସରିଲା ପରେ ନିମି ରାଜା ପୁଣି ପଚାରିଲେ, ମଣିଷର ଜୀବ କାହିଁକି ଭକ୍ତି କରିପାରୁନି? ଭକ୍ତି କରିବା ବାଧକ କିଏ? ତୃତୀୟ ନବଯୋଗେଶ୍ୱର ବାହାରିଲେ, କବି ହରି ଅନ୍ତରୀକ୍ଷ ବାହାରିଲେ। ଅନ୍ତରୀକ୍ଷ କହିଲେ ଭଗବାନଙ୍କର ଯୋଉ ଜଗନ୍ମୋହିନୀ ବିଷ୍ଣୁ ମାୟା, ସିଏ ପରା ଜୀବକୁ ନେଇପାରୁନି ସେଠିକି। ଭଗବାନଙ୍କର ମାୟାକୁ ଅତିକ୍ରମ କରିବାର ସାମର୍ଥ୍ୟ କାହାରି ନାହିଁ। ଗୀତାକୁ ଯିବା, ଦୈବୀ ହେଷା ଗୁଣମୟୀ ମମ ମାୟା ଦୂରତ୍ୱୟା। ଭଗବାନଙ୍କ ମାୟାକୁ ଅତିକ୍ରମ କରିବାର ସାମର୍ଥ୍ୟ କାହାରି ନାହିଁ, କୀଟଠୁ ବ୍ରହ୍ମାଙ୍କ ପର୍ଯ୍ୟନ୍ତ ନାହିଁ। ବ୍ରହ୍ମା ଶଙ୍କର ସମସ୍ତେ ତରସ୍ତ ହୁଅନ୍ତି। ଶ୍ରୀମଦ ଭାଗବତ ମହାପୁରାଣଙ୍କର ଶେଷ ଅଧ୍ୟାୟ ଦ୍ୱାଦଶ ସ୍କନ୍ଦ ର 13 ଅଧ୍ୟାୟର ପ୍ରଥମ ଶ୍ଲୋକ, ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ତୁନନ୍ତି ଦିବେସ୍ତବେ ଋଗ୍ବେଦୈ ସାଙ୍ଗ ପଦକ୍ରମ ଉପନିଷଦେ ଗାୟନ୍ତି ଯଂ ଶ୍ୟାମଗାଃ ଧ୍ୟାନାବସ୍ଥିତ ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯଶାନ୍ତନ ବିଦୁସୁରାସରଗଣା ଦେବାୟ ତସ୍ମୈ ନମଃ। ଭଗବାନଙ୍କ ମାୟାରେ ବ୍ରହ୍ମା ଶଙ୍କର ସମସ୍ତେ ତରସ୍ତ ହେଉଛନ୍ତି, କେହି ତିଷ୍ଠି ପାରୁନାହାନ୍ତି। ସେଇଥିପାଇଁ ଗୀତାଙ୍କର ଅନବଦ୍ୟ ସିଦ୍ଧାନ୍ତ ଇଏ, ଭଗବାନଙ୍କ ମାୟାକୁ ଅତିକ୍ରମ କରିବାର। କୋଉ ମାୟା? ଭଗବାନଙ୍କର ଦୈବୀ ଗୁଣ ସମ୍ପନ୍ନ ଗୁଣାବରିକା ମାୟାକୁ ଅତିକ୍ରମ କରିବାର ସାମର୍ଥ୍ୟ କାହାରି ନାହିଁ। କେମିତି ଯିବ ଭଗବାନଙ୍କୁ ଭକ୍ତି କରିବ? ଅର୍ଜୁନ ପଚାରିଲା ପରେ କେମିତି ସେଟା ହବ କି? ଆପଣଙ୍କ ମାୟାକୁ ଅତିକ୍ରମର ସାମର୍ଥ୍ୟ ନା କାହା ପାର ନାହିଁ କହିଲି, ହବ କେମିତି ନା? ହଉ ସୂତ୍ର ନା, ସୂତ୍ର ଅଛି ନା, ମାମେବ ଯେ ପ୍ରପଦନ୍ତେ ମାୟା ଏତାଂ ତରନ୍ତି ତେ। ଯିଏ କେବଳ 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 ମୋ ଶରଣକୁ ପଳେଇ ଆସିବ, ମୁଁ ମୋର ମାୟାକୁ ହଟିବା ପାଇଁ ନିର୍ଦ୍ଦେଶ ଦେବି। ମାୟା ହଟିଯା, ମୋରି ଲୋକଟା ଆସୁଛି, ତୁ ହଟିଯା। ତେଣୁ ଭଗବାନଙ୍କ ଶରଣ ପଶିଲେ ଜଗନ୍ମୋହିନୀ ବିଷ୍ଣୁ ମାୟାକୁ ଅତିକ୍ରମ କରିବାର ସାମର୍ଥ୍ୟ କଥା ବଢ଼ଉଛନ୍ତି। କେମିତି ଏଇଟା ହବ ବୋଲି ମୂଳପିଣ୍ଡ ଯେତେବେଳେ ପଚାରିଲେ, ସେତେବେଳେ ରାଜା ନିମି ପଚାରିଲେ, କର୍ମ ଅକର୍ମ ବିକର୍ମ ଆଉ ଧର୍ମକୁ ଜୀବ ଯେତେବେଳେ ଠିକରେ ଦେଖିବ, ସାଧନ କରିବ, ତେବେ ଯାଇକି ମାୟାକୁ ଅତିକ୍ରମ କରିବାର ଭଗବାନ ସୁଯୋଗ ଦେବେ, ତେବେ ଏ ଭକ୍ତି ହେବ। ଉପର ଆଡ଼ୁ ତଳକୁ ଆସୁଛନ୍ତି ନବଯୋଗର ସେ ନିମିରା ପ୍ରସଙ୍ଗ ଅତ୍ୟନ୍ତ ଟାଣୁଆ ପ୍ରସଙ୍ଗ। ଜ୍ଞାନୀ ବିଦ୍ୱାନ ପଣ୍ଡିତମାନେ ଏ କଥାକୁ ଆପଣମାନଙ୍କୁ ଠିକରେ ବୁଝେଇ ଦେବେ। ମୁଁ ସେ ସ୍ତରକୁ ଯାଇନି, ଯେତିକି ପାରିଛି ସେତିକି ଆପଣଙ୍କୁ ବୁଝାଉଛି। ଏ କର୍ମ ଅକର୍ମ ବିକର୍ମ ବୁଝେଇବା ପାଇଁ ଯାଇ ଚତୁର୍ଥ କବି ହରି ଅନ୍ତରୀକ୍ଷ ପ୍ରବୃଦ୍ଧ ବୁଝେଇବାକୁ ଆରମ୍ଭ କଲେ। କର୍ମ କାହା କହନ୍ତି? ଧର୍ମଯୁକ୍ତ କ୍ରିୟା। ଯେଉଁ କାର୍ଯ୍ୟ ଆପଣମାନେ କରୁଛନ୍ତି ତାହା ଯଦି ଧର୍ମ ସମ୍ମିଳିତ ହେଲା ତାହା କର୍ମ। ମୁଁ ଭାଇ କର୍ମ କରୁଛି, କର୍ମମୟ ସଂସାର, ଏ ମିଛ କଥା। ଯଦି ସେ କ୍ରିୟାଟି ଆପଣଙ୍କର ଧର୍ମ ସଂଯୁକ୍ତ ହେଇକରି ଅଛନ୍ତି, ଧର୍ମର ସଂଜ୍ଞା କହିହେବନି। ଧର୍ମର ସଂଜ୍ଞା କହିବା ଭାରି କଷ୍ଟ। ମହାଭାରତ ଯୁଦ୍ଧରେ ମହାଭାରତର ଗୋଟିଏ ସିଦ୍ଧାନ୍ତ, ପାଣ୍ଡବମାନଙ୍କର ବନବାସ, ଯକ୍ଷ ରାଜ ଧର୍ମରାଜକୁ ପ୍ରଶ୍ନ ପଚାରୁଛନ୍ତି ବନବାସ ସମୟରେ ପାଣି ଆଣିବାକୁ ଯେତେବେଳେ ଗଲେ ଚାରି ଭାଇକି ମରି ପଡ଼ିଲେ, କାଚ ପନ୍ଥା, ଧର୍ମ କାହାକୁ କୁହନ୍ତି?
ଧର୍ମ କ'ଣ? ଦୁଇ ଜଣ ଧର୍ମ କଥାବାର୍ତ୍ତା ହେଉଛନ୍ତି ଦ୍ୱାପର ଯୁଗର ଅନ୍ତଭାବରେ। ଜଣେ ସ୍ୱୟଂ ଧର୍ମ, ଜଣେ ଧର୍ମଙ୍କର ଅବତାର ଯୁଧିଷ୍ଠିର। ଧର୍ମ ପଚାରୁଛନ୍ତି ଧର୍ମରାଜ ଯୁଧିଷ୍ଠିରକୁ, କାଚ ପନ୍ଥା, ଧର୍ମ କ'ଣ? ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି ମୁଁ ଜାଣିନି ଧର୍ମ କ'ଣ, ତଥାପି ଯେତିକି ଜାଣିଛି ମୁଁ କହୁଛି। ଆଉ ମୁଁ ଧର୍ମ କ'ଣ ଆପଣମାନଙ୍କୁ କହିବି କହିଲେ? ତର୍କ ପ୍ରତିଷ୍ଠା ଶ୍ରୁତି ବିଭିନ୍ନ ନୈକ ମନୁଷ୍ୟ ମତନ ପ୍ରମାଣଂ ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟାଂ ମହାଜନ ଜେନ ଗତସ୍ୟ ସ ପନ୍ଥା। ତର୍କ ପ୍ରତିଷ୍ଠ, ହେ ରାଜା, ହେ ମହାନୁଭାବ, ଆଜି ପର୍ଯ୍ୟନ୍ତ ଧର୍ମ ବିଷୟରେ ଏତେ ଆଲୋଚନା ହେଇଛି, ତର୍କ ପ୍ରତିଷ୍ଠ। ମୁଁ ଗୋଟେ କଥା କହିବି, ଆଜ୍ଞା ଗୋଟେ କଥା କହିବେ, ଆଜ୍ଞା ଗୋଟେ କଥା କହିବେ, ଆଜ୍ଞା ମାନେ ଗୋଟେ କଥା କହିବେ। ତର୍କ ଧର୍ମ ବିଷୟରେ ତର୍କ ସ୍ଥିର ହେଇନି। ତର୍କ ପ୍ରତିଷ୍ଠା ଶ୍ରୁତୀୟ ବିଭିନ୍ନ ବେଦ ମାନଙ୍କରେ ଧର୍ମର ବିଭିନ୍ନ ସଂଜ୍ଞା ନିରୂପଣ କରାଯାଇଛନ୍ତି। ତର୍କ ପ୍ରତିଷ୍ଠା ଶ୍ରୁତୀୟ ବିଭିନ୍ନ ଗତକାଲି ଆଲୋଚନା କରୁଥିଲେ। କାଳିୟ କହିଲା ମତେ ପରା ସାପ କରିଛ, ମତେ ପରା ଗରଳ ପୁରେଇଛ, ଦଂଶନ କରିବିନି କ'ଣ କରିବି? କାଳିୟ ତା ଧର୍ମ କହିଲା। ମନୁଷ୍ୟର ଧର୍ମ ଅଲଗା, ସମସ୍ତଙ୍କ ଧର୍ମ ଅଲଗା। ତର୍କ ପ୍ରତିଷ୍ଠା ତୃତୀୟ ବିଭିନ୍ନ ନୈକ ମୁନିଜସ୍ୟ ମତହନ ପ୍ରମାଣ। ଯଦି ଆମେ 10 ଜଣ ଋଷିମୁନିକି ଡାକି ପଚାରିବା ଧର୍ମ କ'ଣ, 10 ଜଣ ଯାକ ଋଷି ଧର୍ମ ବିଷୟରେ ଅଲଗା ସଂଜ୍ଞା ଦେବେ। ହେ ମହାତ୍ମା, ଯୁଧିଷ୍ଠିର କହୁଛନ୍ତି, ହେ ମହାତ୍ମା, ଧର୍ମ କ'ଣ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଛି ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟାଂ, ଧର୍ମ ତତ୍ତ୍ୱ ଗୁପ୍ତ ହିସାବରେ ଗୁମ୍ଫାରେ ଲୁଚିକିରି ଅଛି। ଯକ୍ଷରାଜ ପଚାରିଲେ ତଥାପି ଧର୍ମ କ'ଣ କହ, ନହେଲେ ଭାଇମାନଙ୍କୁ ଛାଡ଼ିବିନି। ନା ମହାଜନ ଜନ ଗତସ୍ୟ ପନ୍ଥା, ମହାଜନ ଜେନ ଗତସ୍ୟ ସ ପନ୍ଥା, ମହାପୁରୁଷ ମାନେ ଯୋଉ ରାସ୍ତାରେ ଯାଇଛନ୍ତି ତାହା ହିଁ ଧର୍ମ। ମହତେ ଯାହା ଚରନ୍ତି ହିତରେ ତାହା ହିଁ କରନ୍ତି। ହେଲା ଠିକ ତ? ମୁଁ ଏଥିରେ ଏକମତ ନୁହେଁ। ଭୀଷ୍ମ ମହାପୁରୁଷ ଥିଲେ, ମହାଜନ ଥିଲେ, ଦ୍ରୌପଦୀଙ୍କର ବିବସ୍ତ୍ର ହଉଛି, ଚୁପ୍ ହେଇ ବସି ପଦେ ପଦେ କହିଲେ ନା, ଆରେ ଟିକିଏ ଧନୁଟଙ୍କାର କରିଥିଲେ କୌରବ ଧ୍ୱଂସ ହେଇଯାଇଥାନ୍ତା। ହଁ, ତେଣୁ କୋଉ ମହାଜନ ଜନ ଗତସ୍ୟ ପନ୍ଥା ଧର୍ମ କେମିତି ହବ? ଅନେକ କଥା ଅଛନ୍ତି। ଭରତ ମାକୁ କହିଲେ ତୋ ଭଳିଆ ମା କାହିଁ ଜନ୍ମ ହେଇଥିଲା, ତୁ କାହିଁ ବାଞ୍ଝ ହେଲୁନୁ, ତୁ କାହିଁ ନର୍କ ଯନ୍ତ୍ରଣା ପାଇବୁନୁ? ପୁତ୍ର କୁପୁତ୍ର ଭବତେ ମାତା କୁମାତା ନ ଭବତି। ଶାସ୍ତ୍ର ସିଦ୍ଧାନ୍ତ ଭରତ ଫେଲ ହେଲା। ଭରତ ମହାପୁରୁଷ, ଭଗବାନଙ୍କର ପରମ ଭକ୍ତ ଭରତ। ଜଗ ଜପ ଯେହି ରାମ ଜପ ଯେହି ଜଗ, ଭରତଙ୍କୁ ସାରା ଜଗତ ଯେତେବେଳେ ରାମ ରାମ କହୁଛି, ରାମ ଭରତ ଭରତ କହୁଛନ୍ତି, କିନ୍ତୁ ଭରତ ମାକୁ ନିନ୍ଦା କରୁଛନ୍ତି। କଳିକାଳ ପିଲା କହିବେ ଭରତ କରିଥିଲେ ମୁଁ କରିବି। ତେଣୁ ଧର୍ମ ସଂଜ୍ଞା ଏଠି ହେଇପାରିବନି। ତେଣୁ ଧର୍ମ ସଂଜ୍ଞା ବିଚାର କରିବା ପାଇଁ ଯାଇ ବ୍ୟାସଙ୍କୁ ପଚରା ହେଲା, ମହାଭାରତର କର୍ତ୍ତା, ଭାଗବତର କର୍ତ୍ତା, ଅଷ୍ଟାଦଶ ପୁରାଣ କର୍ତ୍ତା, ଆପଣ ଧର୍ମ ସଂଜ୍ଞା ଅଳ୍ପରେ କହନ୍ତୁ, ତା ଆମମାନଙ୍କ ପାଇଁ ଦରକାର। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟଂ ପରୋପକାରାୟ ଧର୍ମାୟ ପାପାୟ ପରପୀଡ଼ନଂ। କାୟ ମନ ବାକ୍ୟରେ ଅନ୍ୟର କ୍ଷତି କରିବା ପାପ, କାୟ ମନ ବାକ୍ୟରେ ଅନ୍ୟର ଉପକାର କରିବା ହେଉଛି ପୁଣ୍ୟ। ଏହା ହିଁ ସିଦ୍ଧାନ୍ତ। ତେଣୁ ଆମର କ୍ରିୟା ଯଦି ଧର୍ମ ସଂଯୁକ୍ତ ହେଲା ତାହା କର୍ମ ମନ। ଦ୍ୱିତୀୟ କଥା ହେଲା ଅକର୍ମ ଆଉ ବିକର୍ମ। ଧର୍ମ ଜାଣିଛି, ଧର୍ମ ଜାଣିଛି, ଅଧର୍ମ ରାସ୍ତାରେ ଯାଉଛି, ସେଇଟା ଅକର୍ମ। ଧର୍ମ ଜାଣିନି, ପାପ କାର୍ଯ୍ୟ କରୁଛି, ସେଟା ବିକର୍ମ। ଦୁର୍ଯ୍ୟୋଧନ ଇତ୍ୟାଦି ଜାଣିଥିଲା ଧର୍ମ, କିନ୍ତୁ ଆଚରଣ କରିପାରୁନଥିଲା। କହୁଥିଲା ସେ କଥା, ଜାନାମି ଧର୍ମଂ ନଚ ମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନଚ ମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରମି। ଏ ସିଦ୍ଧାନ୍ତ ସ୍ୱରୂପ କଥାକୁ ଆମେ ବଢ଼େଇ ନେଇଯିବା। କର୍ମ, କର୍ମ, ବିକର୍ମ, ଧର୍ମ। ଆଉ ଆମ ସମସ୍ତଙ୍କ ଧର୍ମ ସବୁ ଅଲଗା ଅଲଗା। ଆପଣମାନେ ସମୟ ନେଇ ଆଲୋଚନା କରିବା ପାଇଁ ବହୁତ କଥା ଅଛନ୍ତି। ସ୍ତ୍ରୀର ଧର୍ମ, ସ୍ୱାମୀର ଧର୍ମ, ପୁଅର ଧର୍ମ, ଝିଅର ଧର୍ମ, ସଂସାର ଧର୍ମ, ଗୃହସ୍ଥ ଧର୍ମ, ବାନପ୍ରସ୍ଥୀ ଧର୍ମ, ବ୍ରାହ୍ମଣ ଧର୍ମ, କ୍ଷତ୍ରିୟ ଧର୍ମ, ବୈଶ୍ୟ ଧର୍ମ, ଶୂଦ୍ର ଧର୍ମ, ଏ ସମସ୍ତଙ୍କ ଧର୍ମ ଭିନ୍ନ ଭିନ୍ନ। ଆଉ ଧର୍ମକୁ ଦୃଢ଼ ଭାବରେ ପାଳନ କଲେ ସ୍ୱଧର୍ମେ ନିଧନଂ ଶ୍ରେୟ, ପରଧର୍ମ ଭୟାବହ। ଏ ସିଦ୍ଧାନ୍ତ ସ୍ୱଧର୍ମେ ଏଇ ସିଦ୍ଧାନ୍ତ କରିବାକୁ ପଡ଼ିବ। ଆମେ ଗୋଟିଏ ଧର୍ମ ଆଲୋଚନା କରିକି ଆଗକୁ ବଢ଼ି, ତା ହେଲା ପୁତ୍ରର ଧର୍ମ। ଆପଣମାନେ ଏଠି ସମସ୍ତେ ପୁଅ ଥିବେ, ବାପା ମା ସମସ୍ତଙ୍କର ଥିବେ, କାହାର ବାପା ନଥିବେ, ମା ଥିବେ, କାହାର ଉଭୟ ଥିବେ। ପୁଅମାନେ ଟିକେ ମନ ଦେଇ ଶୁଣନ୍ତୁ, ପୁତ୍ର ଧର୍ମ କ'ଣ, କ'ଣ କରିବା ଆବଶ୍ୟକତା ଅଛି ପୁତ୍ରମାନଙ୍କ ପାଇଁ କୁହାଯାଇଛନ୍ତି। ଯେଉଁ ପୁଅମାନେ ଝିଅମାନେ, ପୁଅ ଝିଅ ଉଭୟଙ୍କ କଥା କୁହାଯାଉଛନ୍ତି, ଯେଉଁ ପୁଅ ଝିଅମାନେ ବାପା ମାଙ୍କର ମନ ଜାଣିକିରି କାମ କରନ୍ତି, ଶ୍ରେଣୀ ବିଭାଗ ଯେମିତି ଭକ୍ତ ଶ୍ରେଣୀ ବିଭାଗ ହେଲେ ରାଜସ, ତାମସ, ସାତ୍ବିକ, ଉତ୍ତମ, ମଧ୍ୟମ, ପ୍ରାକୃତ, ମୁକ୍ତ, ମୁମୁକ୍ଷୁ ବିଷୟ କାଲି ଆଲୋଚନା କରୁଥିଲେ, ସେମିତି ପୁଅମାନଙ୍କ ଶ୍ରେଣୀ ବିଭାଗ ଭାଗବତରେ କରିଦିଆଗଲା। ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେ ବ୍ୟବହାରେ, ଉତ୍ତମ ପୁତ୍ର ସେ ବ୍ୟବହାରେ, ପିତାର ମନ ଜାଣି କରେ। ପିତାର ମନ ଜାଣିକରେ, ବାପା ମା କହିନଥିବେ, ବାପା ମା ଭାବୁଥିବେ ମୋ ପୁଅ କି ଝିଅ ଏଇଟା କରନ୍ତାନି, ଟିକେ କରିଦିଅନ୍ତାନି, ବୁଝିପାରିଲେ ନା? ପୁଅ କହିବ ବାବା ଯେ କରିଦଉଛି, ବାପା କହିବେ ଆରେ ମୁଁ ଭାବୁଛି ଇଏ କରିଦେଲାଣି, ସେ ଉତ୍ତମ ପୁତ୍ର। ଇଏ ହେଲା ଉତ୍ତମ ପୁତ୍ର। ବାପା କହିନଥିବେ, ମା କହିନଥିବେ। ହଁ, ଭଲ ପୁଅ ହେଲା ଯିଏ ବାପା ମାଙ୍କ ମନ ଜାଣିକିରି କରେ, ଆଉ ବାପା ମା କହିଲା ପରେ ଆନନ୍ଦରେ କରେ। ହଁ, ନିଷ୍ଠାରେ ଯେ ପୁତ୍ର ପାଳଇ ଗୋବିନ୍ଦ, ମଧ୍ୟମ ପୁତ୍ର ତାକୁ କହି ଗୋବିନ୍ଦ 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 ଗୋ। ଶ୍ରଦ୍ଧାରେ ଯେ ପୁତ୍ର ପାଳଇ, ମଧ୍ୟମ ପୁତ୍ର ତାକୁ କହି ଗୋବିନ୍ଦ। ବାପା ମା କହିଲେ ଗୋଟେ କଥା, ପୁଅ ଝିଅ ସାଙ୍ଗେ ସାଙ୍ଗେ ହଁ ହଁ ସାଙ୍ଗେ ସାଙ୍ଗେ କରିଦଉଛି, ବ୍ୟସ୍ତ ହନି, ମୁଁ କରିଦଉଛି ସାଙ୍ଗେ ସାଙ୍ଗେ। ମଧ୍ୟମ ପୁଅ ଇଏ ବଡ଼ ଭଲ ପୁଅ ହେଲାନି, ମଧ୍ୟମ ପୁଅ ବାପା କହିଲେ ଭଲରେ କଲା। ଆପଣମାନେ ଯେଉଁ ପୁଅ ଅଛନ୍ତି ଆଉ ଘରେ ଯେଉଁ ପୁଅମାନେ ଅଛନ୍ତି ତାକୁ ଟିକେ ଫିଟ୍ କରିବେ କୋଉଥିରେ ଅଛନ୍ତି। ତୃତୀୟ, ବାପା ମା କହିବା ପରେ ବି ହଁ କାହିଁ କହୁଛ ଘର ଘର ହଉଛ ମା, କାହିଁ କହୁଛ, ନିଜେ କରିପାରୁନ, ପାଞ୍ଚ ଥର କହୁଛ ଗୋଟେ କଥା, ବିରକ୍ତ ହେଇ କରିବ କରିବ କରିବ। ସେଟା କୋଉ ପୁଅ ସେଇଟା? ସଦା ବିହୁନେ ଯେଉଁ ପାଳେ ଗୋବିନ୍ଦ, ଅଧମ ପୁତ୍ର ଏ ସୟଳେ ଗୋବିନ୍ଦ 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 ଗୋ। ଶ୍ରଦ୍ଧା ବିହୀନେ କରେ, ବିରକ୍ତ ହେଇ କରେ, ଛିଞ୍ଚାଡ଼ି କରେ, ସେ ଅଧମ ପୁତ୍ର। କିନ୍ତୁ ସଂସାରରେ ତ କଳିଯୁଗରେ ବାରଣା ପିଲା ଆଉ କରୁନାହାନ୍ତି ବାପା ମା କଥା। ଭଲ କି ମନ ଦେଇ ଶୁଣନ୍ତୁ ଟିକେ, ପୁଅମାନେ ଯେଉଁମାନେ ଅଛନ୍ତି କାନ ଖୋଲିକିରି ଶୁଣନ୍ତୁ ଭାଗବତ ଯାହା କହୁଛି ଆମ ପାଇଁ। ଯେଉଁମାନେ କରୁନାହାନ୍ତି କହିଲା ପରେ ମଧ୍ୟ ବାପାଙ୍କ ସମ୍ପତ୍ତିର ଅଧିକାର, କିନ୍ତୁ ବାପାଙ୍କ ପାଇଁ କର୍ତ୍ତବ୍ୟ ନାହିଁ। ଭଗବାନ ମଧ୍ୟ ବାପା ମାଙ୍କ ଋଣ ସୁଝି ପାରନ୍ତି ନାହିଁ, ସ୍ପଷ୍ଟ ଭାବରେ ଶୁଣନ୍ତୁ। ଆଉ ଯେଉଁମାନେ କରନ୍ତି କରୁନାହାନ୍ତି ବାପା ମାଙ୍କ କାର୍ଯ୍ୟ, ଯେତେ କହିଲେ ବି ଭାଗବତ ବଡ଼ ଅଡୁଆ ଶବ୍ଦ, ଖରାପ ଶବ୍ଦ ବ୍ୟବହାର କରି କହିଲେ ଏଠି, ପିତାଙ୍କୁ ଲଙ୍ଘେ ଯେ ଅଜ୍ଞାନ, ଲଙ୍ଘେ ଯେ ଅଜ୍ଞାନ, ପିତାର ମଳ ମୂତ୍ରୟାନ, ପିତାର ମଳ ମୂତ୍ରୟାନ, ମଳ ମୂତ୍ରୟାନ, ପିତାଙ୍କୁ ଲଙ୍ଘେ ଯେ ଅଜ୍ଞାନ। ପିତାମାତାଙ୍କୁ ଲଙ୍ଘୁଥିବା ପିଲାମାନେ ହଉଛନ୍ତି ବାପା ମାଙ୍କର ବିଷ୍ଠା ସଙ୍ଗେ ସମାନ ବୋଲି ଗୋପୀନାଥ ଭଗବାନ କି। କଥା ବଢେଇ ନେଇଯିବା। ସେ
ଟିକେ ଆପଣଙ୍କୁ ଅଟକେଇବି, କ୍ଷମା କରିବେ। ଆମ ଭିତରେ ଅଛନ୍ତି ପୂଜ୍ୟ ପଣ୍ଡିତ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମିଶ୍ର ମହୋଦୟ। ଆଜ୍ଞାଙ୍କର ଇଚ୍ଛା ଅଛି କି ଘରେ ଘରେ ଭାଗବତ ଗ୍ରନ୍ଥ ପହଞ୍ଚୁ ଏବଂ ସମସ୍ତଙ୍କର ଦୈନନ୍ଦିନ ଜୀବନରେ ଭାଗବତ ଗ୍ରନ୍ଥ ହିଁ ସାଥୀ ହେଇଯାଆନ୍ତୁ। ତ ସେଇ କଥା ବିଚାର କରି ମନେ କରିକି ଆଜି ଆଜ୍ଞା କେତେ ଖଣ୍ଡ ଗ୍ରନ୍ଥ ଆଣିଛନ୍ତି, ଭାଗବତ ଗ୍ରନ୍ଥ, ସେ ଟିକେ ବାଣ୍ଟିବେ। ମୁଁ ଅନୁରୋଧ କରିବି ଭାଇନା ଟିକେ ତାଙ୍କୁ ଡାକିବେ ଏବଂ ସେଇ ମହାନ ଭାଗବତ ଗ୍ରନ୍ଥକୁ ନିଜ ହସ୍ତରେ ପ୍ରଦାନ କରିବେ। ଭାଇନା କୁହନ୍ତୁ।
ଆପଣମାନଙ୍କ ଘରେ ଯାହା ଘରେ ଭାଗବତ ନାହାନ୍ତି ଏବଂ ନିତ୍ୟ ପାଠ କରିବା ପାଇଁ ସଂକଳ୍ପ ଆଜିଠୁ ନେଉଛନ୍ତି, ତାଙ୍କ ଭିତରୁ 12 ଜଣ ଆସିବେ। ପ୍ରଥମେ ଜଣେ କି ଆସନ୍ତୁ। ଦୁଇଟା କଥା ଆପଣମାନେ କହିଲେ, ଘରେ ନଥିବେ ଏବଂ ସଂକଳ୍ପ କରିବେ ସବୁଦିନ ପଢ଼ିବି, ମାନେ ଆପଣମାନେ ସମସ୍ତେ ପଢ଼ିବେ, ସଂକଳ୍ପ ନେଇକି ଯିବେ ଆଜି ଏଠୁ ସମସ୍ତେ ପଢ଼ିବେ। ତେଣୁ ଜଣେ ବ୍ୟାସନ ବାରଟା ଆସିଛନ୍ତି, ବ୍ୟାସନ ବାରଟା ବି ଆସିଛନ୍ତି, ବ୍ୟାସାସନ ଆଜ୍ଞା ବ୍ୟାସାସନ ବି ନେଇକି ଆସିଛନ୍ତି, ରାନ୍ଧି ବାଢ଼ିକିରି ସବୁ ବ୍ୟବସ୍ଥା ହେଇସାରିଛି, ଖାଲି ଖାଇବା କଥା। ଆପଣ ଯଦି ତେଣୁ ଜଣେ କିଏ ଅତ୍ୟନ୍ତ ଶ୍ରଦ୍ଧାଳୁ ଆସନ୍ତୁ ଆଗେ।
ତାପରେ ଆସନ୍ତୁ।
ଦୈନନ୍ଦିନ ଚା ପିଇଲା ପରି ଯେମିତି ନିଶା ଲାଗେ,
ନିଶା ନାଇଁ, ଚା ପିଇଲା ପରି ନୁହେଁ, ନିଶା। ସବୁଦିନ ଭାଗବତ ପଢିବେ। ଆତ୍ମା କୁଶଳେ ସର୍ବସିଦ୍ଧି ତରଇ ସଂସାର ବାରିଧି। ଭାଗବତ ହେଉଛନ୍ତି ଆତ୍ମାର କୁଶଳ କରିବା ପାଇଁ ଏକମାତ୍ର ସମର୍ଥ।
ଯାହା ହଉ, ପ୍ରଶାନ୍ତ ଭାଇ ବାଇଶ ଭାଇ ଆମର, ସିଏ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଆଜି
ଆପଣ ଗୋଟେ ଫୁଲ ଦିଅନ୍ତୁ।
ଫୁଲ ଦେବି?
ଆପଣ ଫୁଲ ଦିଆଯିବ।
ଫୁଲ ଇଏ ଛିଣ୍ଡେଇ ଦେବି, ଚଳିବ? ଏ ଠାକୁର ଦିଆହେଇଛି ତ।
ଠାକୁର ଫୁଲ ଗୋପୀନାଥଙ୍କର।
ଆମ ଭିତରେ ଲିଙ୍ଗରାଜ ଭାଇ ଅଛନ୍ତି, ଆମର ଯିଏ ମୁଖ୍ୟ ସହଯୋଗୀ ଅଛନ୍ତି, ସେ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି।
ଆଜି ହେଉଛନ୍ତି ଭାଗବତ ଶେଷ ନୁହଁ, ୟାକୁ କୁହନ୍ତି ବଢା।
ବଢା, ହଁ।
ତେଣୁ ଇଏ ଭାଗବତ ପୁରାଣ ଦିଆଯାଉଛି ଘରେ ଘରେ ପଢିବା ପାଇଁ। ତେଣୁ ଯେଉଁମାନେ ୟାକୁ ନେବେ, 12 ଖଣ୍ଡ ଅଛନ୍ତି, ଯଦି କହିବେ ଆଉ କେହି 8 ଦିନ ଭିତରେ ଆପଣଙ୍କୁ ଦିଆଯିବ। କିନ୍ତୁ ପ୍ରତିଦିନ ଘରେ ପାଠ କରିବେ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ପ୍ରଥମେ ନାରାୟଣ ପଣ୍ଡିତେ ଏହାକୁ ଗ୍ରହଣ କରୁଛନ୍ତି। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। କୃଷ୍ଣ ଚରିତ ଭାଗବତ ପଦ ପଦକେ ଅମୃତ, ଗୋବିନ୍ଦ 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 ପଦୁ ଗଳୁଛି
ମକରନ୍ଦ।
ଦ୍ୱିତୀୟ ଗ୍ରାହକ ଆଜ୍ଞା ଫୁଲ। କୃଷ୍ଣ ଚରିତ ଭାଗବତ ପଦ ପଦକେ ଅମୃତ। ନିଅନ୍ତୁ, ନିତ୍ୟ ପାଠ କରିବେ।
ଆଉ ଜଣେ କିଏ ଆସନ୍ତୁ। ହଁ।
କୃଷ୍ଣ ଚରିତ ଭାଗବତ ପଦ ପଦକେ ଅମୃତ। ଏ ତମେ ଆସ, ଆସ। ମିଠୁ ନେଇତା। କୃଷ୍ଣ ଚରିତ ଭାଗବତ ପଦ ପଦକେ ଅମୃତ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ
କରୁଥିବ ନିତ୍ୟ।
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଅଧିକା ହେଇଗଲାଣି ବୋଧେ, 12 ଅଧିକା ହେଇଯିବ।
ଧନ୍ୟବାଦ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ନମଇ ନୃସିଂହ ଚରଣ ଅନାଦି ପରମ
କାରଣ।
ନମଇ ନୃସିଂହ
ଚରଣ ଅନାଦି ପରମ କାରଣ।
ଖଣ୍ଡିଆ ଅଛନ୍ତି, ଶୁଣି ଖଣ୍ଡିଆ ଯା। ପରମ ଶାସ୍ତ୍ର ଭାଗବତ
ଅଭ୍ୟାସ କରୁଥିବ ନିତ୍ୟ।
ଦିଆହବ, ଦିଆହବ, ଚାରିଜଣ ଦିଆଯିବ।
ହ୍ୟାଲୋ, ଶୁଣ, ତୁମେ ତ ଆମ ଘର ଦେଖିଛ, ଆମ ଘର ଦେଖିଛ ନା ନାଇଁ?
ନେଇଯିବ।
ସକାଳେ ନେଇ ଆସିବ।
ଆଜ୍ଞା, ଘରୁ ନେଇଯିବ।
ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହି ମହିଷ। ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟಂ। ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। କାଳେ ବର୍ଷନ୍ତୁ ପର୍ଜନ୍ୟାಂ ପୃଥିବୀ ଶସ୍ୟଶାଳିନୀ। ଦେଶୟಂ କ୍ଷୋଭରହିତ ବ୍ରାହ୍ମଣାଃ ସନ୍ତୁ ନିର୍ଭୟାଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।